ନମସ୍କାର, welcome to Pattayat Logic channel. ସ୍ୱାଗତ କରୁଛି ପଟ୍ଟାୟତ ଲଜିକ୍ ଚ୍ୟାନେଲ୍। ମୁଁ ପଟ୍ଟାୟତ ସାର୍। ଆପଣଙ୍କୁ ଆଜି ପଢ଼େଇବି ମୁଁ କ'ଣ ନା ଆପଣଙ୍କର ଆହାର ମାନର ପ୍ରକାରଭେଦ, ଯେଉଁଟାକି ରହୁଛି ଆପଣଙ୍କ ଚାପ୍ଟର ନମ୍ବର 8। ଏଠି ମୁଁ ଆଲୋଚନା କରିବି ଆପଣଙ୍କର ଦୁଇଟା ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଛି, ଯେଉଁଟାକି ଆପଣଙ୍କ ସାଇଣ୍ଟିଫିକ୍ ଆଉ ଅନସାଇଣ୍ଟିଫିକ୍। ଏବେ ଆଜି ପଢ଼ିବି ଆନାଲୋଜି, ଯେଉଁଟାକି ଆପଣଙ୍କର ମାନେ ସାଦୃଶ୍ୟ ଭିତ୍ତିକ ଆହ୍ୱାନ ବା ସାଦୃଶ୍ୟ ଭିତ୍ତିକ ଆହ୍ୱାନ କ'ଣ, ସେ ଜିନିଷଟା ମୁଁ ଆଲୋଚନା କରିବି। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ ଏବଂ ଭିଡ଼ିଓ ଦେଖିଲେ, ଭିଡ଼ିଓ ଠିକ୍ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ପୁରା କଣ୍ଟିନ୍ୟୁ ଆପଣ ଭିଡ଼ିଓକୁ ଦେଖିବାର ଅଛି। ତାପରେ ରହିଲା, ଆପଣଙ୍କୁ ଯଦି ଏଇଟା ଯେଉଁ ଲେଖିଛି ମୁଁ, ଆପଣଙ୍କ ସ୍କ୍ରିନସଟ୍ ଆବଶ୍ୟକ ଅଛି, ତାହେଲେ ଆପଣମାନେ ଡାଇରେକ୍ଟଲି ଆପଣ କ'ଣ କରିବେ ନା ଟେଲିଗ୍ରାମ ଗ୍ରୁପ୍ ଦିଆହେଇଛି ଆପଣଙ୍କର, ସେଠି ଆପଣ ଜଏନ୍ କରିଯିବେ। ଜଏନ୍ କଲେ ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ରେ PDF ମଧ୍ୟ ପାଇଯିବେ, ତା ସହିତ ଅନ୍ୟାନ୍ୟ ଜିନିଷ ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ। ଏବେ ହିଁ ଆପଣ ଜଏନ୍ କରନ୍ତୁ। ହଁ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ବହୁତ ସୁନ୍ଦର ଭାବେ ବୁଝାବ ଆପଣମାନେ କାମ ହେଲେ ବାସ୍ ଆପଣମାନେ ଧ୍ୟାନ ସହକାରେ କେବଳ ଶୁଣିବେ ଏବଂ ମୁଁ ଯେଉଁଠି ମାର୍କ କରୁଛି ସେଗୁଡ଼ା ଟିକେ ଲକ୍ଷ୍ୟ କରିବେ। ବାସ୍ ଗୋଟେ ଜିନିଷ ଆପଣମାନେ ଲଜିକ୍ ମାନେ ହିଁ ଏକ୍ଜାମ୍ପଲ୍, ଏବଂ ଯଦି ଏକ୍ଜାମ୍ପଲ୍କୁ ଆପଣ ଏକ୍ସପ୍ଲାନେସନ୍ କରିପାରିବେ ଭଲକି, ତାହେଲେ ଆପଣ ପୁରା ଲଜିକ୍ ବୁଝିପାରିବେ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଲଜିକ୍କୁ ଭଲକି ଏକ୍ଜାମ୍ପଲ୍କୁ ମନେ ରଖିବେ। ପ୍ରତ୍ୟେକ କ୍ୱେଶ୍ଚନ୍ ଆପଣ ଉଦାହରଣ ମଧ୍ୟ ମନେ ରଖିବେ, କାରଣ ଉଦାହରଣ ହିଁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଉଦାହରଣ ଆପଣ ବହୁତ ଗୁଡ଼ା ଦେଖିବେ, ଗୋଟେ ଗୋଟେ କମନ୍ ଉଦାହରଣକୁ ରଖିବେ, ଯେଉଁଟାକି ସବୁବେଳେ ଆପଣ କାମରେ ଆସିବ। ଆପଣଙ୍କର ଯେଉଁଟା ସେକେଣ୍ଡ ଇୟର ଲଜିକ୍ ଆପଣ ଦେଖିବେ, ସେକେଣ୍ଡ ଇୟର ବି ମଧ୍ୟ ଅପଲୋଡ଼ ହେଇଛି, ଆପଣମାନେ ଦେଖିପାରିବେ। ଏଇଟା ଓଡ଼ିଆ ମିଡ଼ିୟମ୍ ମୁଁ ଡିସ୍କସନ୍ କରୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ଇଂଲିଶ ମଧ୍ୟ ଆସିବ, ଆପଣମାନେ ସେଗୁଡ଼ା ସବୁ ଆଲୋଚନା କରିବେ। ତ ଏକ୍ଜାମ୍ପଲ୍ ହିଁ ଗୋଟେ ଜିନିଷ ଯେଉଁଟାକି ଆପଣଙ୍କୁ ଲଜିକ୍ ବୁଝିବାରେ ସହଜ କରିବ। ଆଉ ଏଗୁଡ଼ା ପ୍ରାକ୍ଟିକାଲ୍ ଏକ୍ଜାମ୍ପଲ୍ ସୁବିଧା ହେଇଥିବ, ଯେଉଁଟାକି ଆପଣ ଡେଲି ଆପଣ ବୁଝୁଛନ୍ତି, ଶୁଣୁଛନ୍ତି, ସାଇନ୍ସରେ ପଢ଼ୁଛନ୍ତି, ସେଇ ସବୁ ଏକ୍ଜାମ୍ପଲ୍ ଆପଣଙ୍କୁ ଦିଆହେବ। ତେଣୁ ଆପଣଙ୍କୁ ପୁରା ସହଜ ଲାଗିବ। ଏଠି ମଧ୍ୟ ମୁଁ ସେ ଏକ୍ଜାମ୍ପଲ୍କୁ ଫୋକସ୍ କରିବି ଏବଂ ତାକୁ ହିଁ ଏକ୍ସପାନ୍ସନ୍ କରିବି, ଆପଣଙ୍କର ମୁଖ୍ୟ ଟାର୍ଗେଟ୍। ତେଣୁ ଆପଣମାନେ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ କଣ୍ଟିନ୍ୟୁ ଯିବା ଆମେ। ତ ଦେଖନ୍ତୁ, ଆପଣଙ୍କର ରହିଲା କ'ଣ ନା ଆହାରମାନ ପ୍ରକାର ଭେଦ ବା କାଇଣ୍ଡସ୍ ଅଫ୍ ଇଣ୍ଡକ୍ସନ୍ ଯେଉଁଟା କହୁଛୁ। ଆହାରମାନ ସାଧାରଣତଃ ଆପଣ ଆଗରୁ କହିଥିଲି ମୁଁ ଦୁଇ ପ୍ରକାର, ଗୋଟେ ଯଥାର୍ଥ ଆଉ ଗୋଟେ ତଥାକଥିତ ଆହାରମାନ। ଏବଂ ଏ ଯଥାର୍ଥ ଆହାରମାନ ତିନି ପ୍ରକାର, ତଥାକଥିତ ମଧ୍ୟ ତିନି ପ୍ରକାର। ଏବଂ ଏ ତିନି ପ୍ରକାର ଭିତରେ ଯଥାର୍ଥ ମୁଁ ଆଜି ଆଲୋଚନା କରୁଛି ବା ଆପଣଙ୍କର ଆଗରୁ ଆଲୋଚନା କରିଥିଲି ବୈଜ୍ଞାନିକ, ଅବୈଜ୍ଞାନିକ। ଆଜି ଆଲୋଚନା କରିବି ସାଦୃଶ୍ୟ ଭିତ୍ତିକ ଅନୁମାନ ବା ଆନାଲୋଜି। ଏ ଆନାଲୋଜି ବା ଆନାଲୋଗି ଯେଟା କହୁଛନ୍ତି, ଏଇଟା ହିଁ ଆପଣଙ୍କ ଇମ୍ପୋର୍ଟାଣ୍ଟ। ବା ସାଦୃଶ୍ୟ କ'ଣ ହେଉଛି, ସମାନ ବା କେଉଁ ଗୁଣ ଗୁଡ଼ା ଯେଉଁଟା ସାଦୃଶ୍ୟ ଗୁଣ ହେଉଛି, ସେଇ ଜିନିଷକୁ ମୁଁ ଏଠି ଫୋକସ୍ କରିବି, ବେଶୀ ଇମ୍ପୋର୍ଟାଣ୍ଟ। ଆଉ ଏଠି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ କ'ଣ ନା ଯେଉଁଟା ମୁଁ ଏକ୍ଜାମ୍ପଲ୍ ଫୋକସ୍ କରିବି, ସେଇଟାକୁ ଆପଣ ଲକ୍ଷ୍ୟ କରିବେ, ଦେଖିବେ ଆପଣ ସବୁକିଛି ବୁଝିପାରିବେ। ଏଥିରେ ମୁଁ କ'ଣ ଆଲୋଚନା କରିବି ନା ସାଦୃଶ୍ୟ ଭିତ୍ତିକ ମେନଲି ଆପଣ ପରୀକ୍ଷାରେ ପଡ଼ିଲେ ମେନଲି ଆପଣ କ୍ୱେଶ୍ଚନ୍ ହେଲା ଯେ ସାଦୃଶ୍ୟ ଭିତ୍ତିକ ଅନୁମାନ ହେଲେ ଆମକୁ କ'ଣ କ'ଣ ଜିନିଷ ଲେଖିବା ପାଇଁ। ପ୍ରଥମେ ହେଲା ଆପଣ ସାଦୃଶ୍ୟ ଭିତ୍ତିକ ଅନୁମାନ ଡେଫିନେସନ୍ ଲେଖିବେ, ତାପରେ ତାର ଏକ୍ଜାମ୍ପଲ୍ ଲେଖିବେ, ତାପରେ ଆପଣଙ୍କ ତା କ୍ୟାରେକ୍ଟର, ତାପରେ ଭ୍ୟାଲୁ। ଏଇ ତିନିଟା ଜିନିଷ ଯଦି ଲେଖିଦେବେ, ତାହେଲେ ଆପଣ କ୍ୱେଶ୍ଚନ୍ ପୁରା ପକ୍କା ମାରିବେ, ମାନେ ଆନ୍ସର୍ ପାଇଯିବେ ବା ଯେତିକି ଆପଣଙ୍କର ଫୁଲ୍ ମାର୍କ ପାଇପାରିବେ। କିନ୍ତୁ ମନେ ରଖନ୍ତୁ, ଲଜିକ୍ ଏମିତି ଗୋଟେ ସବଜେକ୍ଟ ଆପଣ ଯେଉଁଥିରେ କି ପୁରା 100% ଆପଣଙ୍କର ମାର୍କ ଦେବ, ଯେଉଁଟାକି ଆପଣଙ୍କର 100ରୁ 100 ମାର୍କ ପିଲା ବି ରଖୁଛନ୍ତି। ଆପଣଙ୍କ ଗୋଟେ ଗୋଟେ ପିଲା ଆପଣ 90+ ହିଁ ମାର୍କ ରଖୁଛନ୍ତି। ବାସ୍ ଆପଣଙ୍କ କାମ ହେଲା ଧ୍ୟାନ ସହକାରେ ଟିକେ ଶୁଣିବେ ଏବଂ ବୁଝିବା ପାଇଁ ଚେଷ୍ଟା କରିବେ, ବେଶୀ ଡିଫିକଲ୍ଟ ନାହିଁ, ବାସ୍ ସେଇ ପଏଣ୍ଟ ଗୁଡ଼ା ବୁଝିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ପୁରା ସହଜ ଏକ୍ଜାମ୍ପଲ୍ ଦେଇଛି। ଆଗେ ଡେଫିନେସନ୍ ବୁଝିବା, ସାଦୃଶ୍ୟ ଭିତ୍ତିକ ଅନୁମାନ କାହାକୁ କୁହାଯାଏ। ସାଦୃଶ୍ୟ ଭିତ୍ତିକ ଅନୁମାନ ହେଲା ଆପଣ କ'ଣ ଏଠି ପଏଣ୍ଟ ଦେଇଛି ନା ଦୁଇ ବା ତତୋଧିକ ବସ୍ତୁ ମଧ୍ୟରେ, ଗୋଟେ ୱାର୍ଡ଼ ଦେଖ, ବସ୍ତୁ, ଦୁଇ ବା ତତୋଧିକ ବସ୍ତୁ ମଧ୍ୟରେ ଥିବା ଅସମ୍ପୂର୍ଣ୍ଣ ସାଦୃଶ୍ୟକୁ ଭିତ୍ତି କରି ଏକ ସମ୍ଭାବନାମୂଳକ ସିଦ୍ଧାନ୍ତ ପ୍ରତିପାଦନ କରିବାକୁ ଆପଣ ସାଦୃଶ୍ୟ ଭିତ୍ତିକ ଅନୁମାନ କହିବେ। ଦୁଇଟା ୱାର୍ଡ଼, ଏକ ବା ଗୋଟେ, ଏମିତି ଇଏ ଗୋଟେ ବସ୍ତୁ, ଇଏ ଗୋଟେ ବସ୍ତୁ ହେଲା। ଏ ଦୁଇଟା ବସ୍ତୁ ମଧ୍ୟରେ ଆମେ କମ୍ପେୟାର କରିବା କ'ଣ ନା ଅସମ୍ପୂର୍ଣ୍ଣ ସାଦୃଶ୍ୟ ଭିତ୍ତିକ, ଅର୍ଥାତ୍ କିଛି ଗୁଣ ଅଛି ଯେଉଁଗୁଡ଼ାକ ଅସମ୍ପୂର୍ଣ୍ଣ ଥିବ ଏବଂ ଏହାକୁ ଭିତ୍ତି କରି ଗୋଟେ ସମ୍ଭାବନା ଯେ ଏଇ ଦୁଇ ଜଣଙ୍କୁ ଭିତ୍ତି କରି ଗୋଟେ ରେଜଲ୍ଟ ପାଇବା, ଯେଉଁଟାକି ଆପଣଙ୍କର ସମ୍ଭାବନାମୂଳକ ଆନ୍ସର୍ ହେବ ବା ସିଦ୍ଧାନ୍ତଟା କ'ଣ ହେବ ନା ସମ୍ଭାବନାମୂଳକ ବା ଆପଣଙ୍କ ପସିବିଲିଟି ଅର୍ଥରେ ହେବ। ଏ ଦୁଇଟା କମ୍ପେୟାର କଲା ପରେ ଆପଣମାନେ ଯାଇକି ଜାଣିପାରିବେ ସେଇଟା ହେଉଛି ଆପଣଙ୍କ ସାଦୃଶ୍ୟ ଭିତ୍ତିକ। ଉଦାହରଣ ଦେଖିଲେ ଆପଣ ବୁଝିପାରିବେ। ସାଦୃଶ୍ୟ ହେଲା ସମାନତା ଜିନିଷ। ଏଠି କହୁଛି ଅସମ୍ପୂର୍ଣ୍ଣ, ଗୋଟେ ୱାର୍ଡ଼ ଅସମ୍ପୂର୍ଣ୍ଣ, ଅର୍ଥାତ୍ ଆମେ ସବୁଗୁଡ଼ା କମ୍ପେୟାର କରିପାରିବେନି। ଏକ୍ଜାମ୍ପଲ୍ ଦେଖିଲେ ଆପଣ ପୁରା ବୁଝିପାରିବେ। ଏଇଟା ହେଲା ଦୁଇ ତତାଧିକ ବୁଝିପାରିବେ, ବସ୍ତୁ କଥା ବୁଝିପାରିବେ ଏବଂ ଅସମ୍ପୂର୍ଣ୍ଣ କଥା ବୁଝିପାରିବେ ଏବଂ ସାଦୃଶ୍ୟ ସମ୍ଭାବନାମୂଳକ କଥା ବୁଝିବେ। ଏଗୁଡ଼ା ଗୋଟେ ଗୋଟେ ଆପଣଙ୍କ ଯେଉଁ ଗାର ମାରିଛି, ସେଗୁଡ଼ା ଗୋଟେ ଗୋଟେ ଆପଣଙ୍କର କ୍ୟାରେକ୍ଟର ଭିତରେ ପଶିଯାଉଛି। ବାସ୍ ଏଇ ପଏଣ୍ଟକୁ ବୁଝିବା ପାଇଁ ଚେଷ୍ଟା କରିବେ। କ'ଣ କ'ଣ ନା ଦୁଇ ବା ଦୁଇ, ଆଗେ ଦୁଇ ବସ୍ତୁ ଏବଂ ଅସମ୍ପୂର୍ଣ୍ଣ ସାଦୃଶ୍ୟ ଆଉ ଗୋଟେ ସମ୍ଭାବନା, ଏ ତିନିଟା ଜିନିଷ ହେଉଛି ନା ଦେଖିବା। ଭଲକି ଦେଖନ୍ତୁ, ଏକ୍ଜାମ୍ପଲ୍କୁ ଫୋକସ୍ କରନ୍ତୁ, ଆପଣ ଜାଣିପାରୁଥିବେ, ଦେଖାହେଉଛି ଆପଣଙ୍କୁ ନା ପୃଥିବୀ ଓ ମଙ୍ଗଳ ଗ୍ରହ ଦୁଇଟା ୱାର୍ଡ଼ ଆପଣ ଜାଣନ୍ତି। ପୃଥିବୀ ଗୋଟେ ଗ୍ରହ ଆପଣ ଜାଣିଛନ୍ତି, ପୃଥିବୀ ଓ ମଙ୍ଗଳ ଗ୍ରହ। ପୃଥିବୀ ଓ ମଙ୍ଗଳ ଗ୍ରହ ମଧ୍ୟରେ ବହୁ ସାଦୃଶ୍ୟ ରହିଛି, ହଁ ନା ନା? କ'ଣ କ'ଣ ନା ପୃଥିବୀ ପରି ମଙ୍ଗଳ ଗ୍ରହରେ ବାୟୁ, ଜଳ, ସ୍ଥଳ, ଉତ୍ତାପ ଅଛି, ହଁ ନା ନା? ଏ ଦୁଇଟା ଯେଉଁ ଗ୍ରହ ଅଛନ୍ତି, ଏଇଟା ଦୁଇଟା ବସ୍ତୁ ଆମେ ଜାଣିଲେ। ପ୍ରଥମ ବସ୍ତୁ କଥା ଦୁଇଟା ଜିନିଷ କହି ଦୁଇରୁ ଅଧିକ ବା ଦୁଇ ଆମେ ଦେଇଛନ୍ତି। ଦୁଇଟା ବସ୍ତୁ ମଧ୍ୟରେ ଥିବା ଅସମ୍ପୂର୍ଣ୍ଣ ସାଦୃଶ୍ୟକୁ, ଅର୍ଥାତ୍ ସମ୍ପୂର୍ଣ୍ଣ ଆମେ ଯେତିକି ସାଦୃଶ୍ୟ ଗୁଣ ସବୁ ତ କହିପାରିବାନି, ବାସ୍ ଏଇ ତିନିଟା ଜିନିଷ କହୁଛେ କ'ଣ ନା ଜଳ, ସ୍ଥଳ, ଉତ୍ତାପ, ଏଇ ତିନିଟାକୁ ଆମେ କହୁଛେ। ଅର୍ଥାତ୍ ସବୁଗୁଡ଼ା ଏଠି ନେଉନେ, ସବୁ ଯଦି ନେଇଥାନ୍ତେ ତାହେଲେ ସମ୍ପୂର୍ଣ୍ଣ କହିଥାନ୍ତେ। ଆହୁରି କିଛି ବି ସାଦୃଶ୍ୟ ଗୁଣ ଅଛି ନାହିଁ? ଏ ପୃଥିବୀ ଆଉ ମଙ୍ଗଳ ଗ୍ରହ ଭିତରେ ବହୁତ ଗୁଡ଼ିଏ ସାଦୃଶ୍ୟ ଗୁଣ ଅଛି, କିନ୍ତୁ ଏଠି ଆମେ ତିନିଟା ଗୁଣ ନେଉଛେ, ଜଳ, ସ୍ଥଳ, ଉତ୍ତାପ।
ସେଥିପାଇଁ ସେ କହୁଛି ଅସମ୍ପୂର୍ଣ୍ଣ ସାଦୃଶ୍ୟକୁ ନେଉଛେ, କାରଣ ଆହୁରି ଯେଉଁ ସାଦୃଶ୍ୟ ବାହାରିବ, ଧର ତାର ମାଟିର ରଙ୍ଗ କେମିତି, ତାର ବହୁତ ଗୁଡ଼ା ରଙ୍ଗ ଜିନିଷ ଆସିବ, ଯେଉଁଟା ମାଟିର କିମ୍ବା ଆପଣଙ୍କ ଜଳର ବା ଯେଉଁ କମ୍ପୋଜିସନ୍ ବା ବାୟୁମଣ୍ଡଳ କ'ଣ ଜିନିଷ ଅଛି, ଏସବୁ ଜିନିଷ ଆପଣ ଆହୁରି ସାଦୃଶ୍ୟ ଅଛି। ଅର୍ଥାତ୍ ସମ୍ପୂର୍ଣ୍ଣ ସାଦୃଶ୍ୟ ଆମେ ନେଉନେ, ବାସ୍ କିଛି ଜିନିଷ ସାଦୃଶ୍ୟ ନେଉଛେ, ଯେଉଁଟାକି ଅସମ୍ପୂର୍ଣ୍ଣ ସାଦୃଶ୍ୟ ବା ଆଂଶିକ ସାଦୃଶ୍ୟ ନେଉଛେ, ହଁ ନା? ଜଳ, ସ୍ଥଳ, ଉତ୍ତାପକୁ ନେଲେ, କମ୍ପେୟାର କଲେ ଏବଂ ତାପରେ କ'ଣ କରିଛି ନା ଉତ୍ତାପ ରହିଛି। ଏବଂ ତାପରେ ପଏଣ୍ଟଟା କ'ଣ ଯେ ପୃଥିବୀରେ ପ୍ରାଣୀମାନେ ଅଛନ୍ତି, ଆମେ ଜାଣିଛେ ଏଇଟା ପୃଥିବୀର କ'ଣ ଅଛି, ଏଇ ପୃଥିବୀର କ'ଣ ଅଛି, ପ୍ରାଣୀ ଅଛନ୍ତି, ଏଠି ପ୍ରାଣୀ ଅଛନ୍ତି, ଏଠି ଜଳ, ସ୍ଥଳ, ଉତ୍ତାପ ଅଛି। ଗୋଟେ ବୁଝନ୍ତୁ ବୋଲିକି ଏଇ ଜାଗାରେ ଆପଣଙ୍କର ପ୍ରାଣୀ ଅଛନ୍ତି, ଗୋଟେ କିଏ ଅଛି ନା ପ୍ରାଣୀ ବି ଅଛନ୍ତି। ଏବଂ ପ୍ରାଣୀ କାହିଁକି ଅଛନ୍ତି ନା ଜଳ, ସ୍ଥଳ ଏବଂ ଉତ୍ତାପ, ଏ ତିନିଟା ହେଲା ମୁଖ୍ୟ ଜିନିଷ ଥିବା ଯୋଗୁଁ ଏଠି ପ୍ରାଣୀମାନେ ବଞ୍ଚି ରହିଛନ୍ତି। ଏଇ ଜିନିଷକୁ କମ୍ପେୟାର କରି ଆମେ ଦେଖିଲେ, ଏଇ ତିନିଟା ଜିନିଷ କମ୍ପେୟାର କରି ଯେଟା ଅସମ୍ପୂର୍ଣ୍ଣ ଜିନିଷ ସାଦୃଶ୍ୟକୁ ଦେଖିଲେ ବା ସାଦୃଶ୍ୟ ଜିନିଷ ଗୁଣ ଗୁଡ଼ା କ'ଣ ଅଛି ନା ଏଠି ବି ସେ ଜଳ, ଏଠି ସ୍ଥଳ ଏବଂ ଉତ୍ତାପ ଅଛି, ତିନିଟା ଜିନିଷ ଅଛି। କିନ୍ତୁ ଏଠି ଯେହେତୁ ଗୋଟେ ପ୍ରାଣୀ ଆମେ ପାଇଲେ, ଏଠି ବି ସେଇ ପ୍ରାଣୀ ଅଛି ବୋଲି ସେ କହୁଛୁ। ବୁଝିପାରୁଛନ୍ତି କଥାଟା? ଏଠି ଯେହେତୁ ଆମେ କମ୍ପେୟାର କଲେ ଇହା କତିରେ ଯେଉଁ ଗୁଣ ଅଛି, ଇହା କତିରେ ବା ଏହା କତିରେ ଯେଉଁ ଲକ୍ଷଣ, ଇହା କତିରେ ସେଇ ଲକ୍ଷଣ ଅଛି। ବାସ୍ ଯେହେତୁ ଏଠି ଆମେ ଗୋଟେ ଏକ୍ସଟ୍ରା ଜିନିଷ ପ୍ରାଣୀ ପାଉଛେ, ଏଠି ବି ତାହେଲେ ପ୍ରାଣୀ ଆମେ ପାଇବା ବୋଲି ଥାଇପାରେ ବୋଲି ସେ କହୁଛୁ। ଅର୍ଥାତ୍ ସିଏ କନଫର୍ମ କହୁନି ଅଛି ବୋଲି, ସେ କ'ଣ କହୁଛୁ ନା ମଙ୍ଗଳ ଗ୍ରହରେ ପ୍ରାଣୀମାନେ ଥାଇପାରନ୍ତି। ଅର୍ଥାତ୍ ସେ କ'ଣ କହୁଛି ନା ଆପଣଙ୍କ ମଙ୍ଗଳ ଗ୍ରହରେ ପ୍ରାଣୀମାନେ ଥାଇପାରନ୍ତି, କାରଣ ଏ ଜିନିଷ ୟା ପାଖରେ ଅଛି। ମାନେ ଯେଉଁ ସଦୃଶ୍ୟ ଗୁଣ ଗୁଡ଼ା ପାଇଲେ, ଯେଉଁ ତିନିଟା ସଦୃଶ୍ୟ ଗୁଣ ପାଇଲେ, ଜଳ, ସ୍ଥଳ, ଉତ୍ତାପ, ଏ ତିନିଟା ସଦୃଶ୍ୟ ଗୁଣକୁ ଆମେ କମ୍ପେୟାର କରି ଦେଖିଲେ ଏଠି ଯେହେତୁ ପୃଥିବୀର ଏ ତିନିଟା ଅଛି ପାଇଁ ଏଠି ପ୍ରାଣୀ ଅଛନ୍ତି, ତାହେଲେ ଏଠି ବି ତିନିଟା ଅଛି, ତାହେଲେ ଏଠି ପ୍ରାଣୀ ଥାଏ। କିନ୍ତୁ ଆଜି ପର୍ଯ୍ୟନ୍ତ କେହି ପ୍ରାଣୀ ପାଇଛନ୍ତି? ପାଇନାହାନ୍ତି। ଫିର୍ ବି ସେ କମ୍ପାରେଟିଭଲି ବା ଆପଣଙ୍କ ସାଦୃଶ୍ୟ ଭିତ୍ତିକ ଭାବରେ ଆନାଲୋଗି କରି କହୁଛନ୍ତି ନାଇଁ ନାଇଁ, ଏଥିରେ ବି ସେଇଭଳି ଜିନିଷ ଥାଇପାରେ ବା ସେଇ ପ୍ରାଣୀ ଥାଇପାରେ। ଗୋଟେ ଏକ୍ଜାମ୍ପଲ୍ ଭଲି ଫୋକସ୍, ଏଇ ଉଦାହରଣ ହିଁ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଉଦାହରଣଟା ମନେ ରଖନ୍ତୁ, ଏଇ ଯେଉଁ ଉଦାହରଣଟା ମୁଁ କହିଲି, ଏଇ ଉଦାହରଣଟା ପୁରା ଫୋକସ୍ କରିବେ, ପୁରା ଆପଣଙ୍କର କ୍ୟାରେକ୍ଟର ଭ୍ୟାଲୁ ଲେଖିବା ପାଇଁ ଆପଣଙ୍କୁ ହେଲ୍ପ କରିବ। ମୁଁ ଆଉ ଥରେ ଏକ୍ଜାମ୍ପଲ୍ ଫୋକସ୍ କରିଦେଉଛି, କାରଣ ଏଇଟା ବୁଝିପାରିଲେ ଆପଣ ନେକ୍ସଟଟା କହିପାରିବେ, ଆଉ ନେକ୍ସଟ ଗୁଡ଼ା ବି ବୁଝିପାରିବେ। ଆଉ ଥରେ କହୁଛୁ, ଦୁଇଟା ବସ୍ତୁ ଆମେ ନେଲେ, ବସ୍ତୁ ସହିତ ଆମେ କମ୍ପେୟାର କରିବା କ'ଣ ନା ବା ସାଦୃଶ୍ୟ ଗୁଣ କ'ଣ କାଢ଼ିବା, ଯେଉଁଗୁଡ଼ିକ ଅସମ୍ପୂର୍ଣ୍ଣ ସାଦୃଶ୍ୟ କହିବା ଅର୍ଥ ଅର୍ଥାତ୍ ସବୁ ଜିନିଷ ଆମେ ନେବା ନାହିଁ, କେବଳ ଆମେ କ'ଣ କ'ଣ ନେଉଛେ ନା ପୃଥିବୀରେ ଆମେ କ'ଣ ନା ସେଇ ଜଳ, ସ୍ଥଳ, ତା ଉତ୍ତାପକୁ ନେଲୁ ଏବଂ ତା ସହିତ କମ୍ପେୟାର କଲେ ଏଠି ପ୍ରାଣୀ ଅଛି, ଏଠି ପ୍ରାଣୀ ଅଛି, ଏତିକି କଥା ଆମେ ଯେ ପ୍ରାଣୀ ଥାଇପାରେ। ଏଇଟା ଗଲା ଗୋଟେ ଏକ୍ଜାମ୍ପଲ୍। ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦିଆହେଇଛି କ'ଣ ନା ଆପଣମାନେ ଟିକେ ଦେଖନ୍ତୁ ନା ମିତା ଆଉ ସୀତା, ଏଠି ବି ସେ ଦୁଇଟା ଲୋକ ଦେଇଛି, ଅର୍ଥାତ୍ ଦୁଇଟା ପିଲା ଦେଇଛି, ମିତା ଏବଂ ସୀତା, ଏ ଦୁଇ ଜଣଙ୍କ ଦୁଇ ବନ୍ଧୁ ଅଟନ୍ତି, ଉଭୟ ଦେଖିବାକୁ ସୁନ୍ଦର, ସରଳ, ପରିଶ୍ରମୀ। ଆମେ କ'ଣ ପାଇଲେ ନା ତିନିଟା ଗୁଣ, ସୁନ୍ଦର, ସରଳ, ପରିଶ୍ରମୀ। ଏ ତିନିଟା ଗୁଣକୁ ଆମେ କମ୍ପେୟାର କଲେ ନା ମିତା ଆଉ ସୀତା ମଧ୍ୟରେ ଅଛି, ମିତା ଭିତରେ ବି ଅଛି ଏ ଗୁଣ, ସୀତା ଭିତରେ ଅଛି। ତେଣୁ ମିତା କତିରେ ଏଇ ଗୁଣଟା ଅଛି ଏ ତିନିଟା, ଏବଂ ସୀତା କତିରେ ବି ଏ ତିନିଟା ଗୁଣ ଅଛି, ଠିକ୍ ଅଛି। ଏବଂ ମିତା ଏଇ ଲୋକଟା, ଏଇ ମିତା କ'ଣ କହୁଛି, ମିତା ଉଚ୍ଚକୋଟୀର ନର୍ତ୍ତକୀ ଅଟେ, ଭଲ ଡ୍ୟାନ୍ସ କରେ। କ'ଣ କରେ? ଭଲ ଡ୍ୟାନ୍ସ କରେ। କିଏ ନା ଏଇ ହେଲା ଡ୍ୟାନ୍ସର। କିଏ? ମିତା ହେଉଛି ଆପଣଙ୍କ ଡ୍ୟାନ୍ସର। ମିତା ଯଦି ଡ୍ୟାନ୍ସର, ୟା କତିରେ ଯେଉଁ ତିନିଟା ଗୁଣ ଥିଲା, ତିନିଟା ଗୁଣ ଥିବା ପାଇଁ ଏଇ ଡ୍ୟାନ୍ସର, ୟା କତିରେ ବି ତିନିଟା ଗୁଣ ଅଛି, ତାହେଲେ ଇଏ ଡ୍ୟାନ୍ସର ମଧ୍ୟ, ସୀତା ମଧ୍ୟ ଉଚ୍ଚକୋଟୀର ନର୍ତ୍ତକୀ ହୋଇପାରେ। ଇଏ ବି ଉଦାହରଣଟା ପାରେ କହିବା ଅର୍ଥ ସମ୍ଭାବନାମୂଳକ ଆମର ସିଦ୍ଧାନ୍ତ ହେଲା, ବୁଝିପାରିଲେ? ଇଏ ଗୋଟେ ଏକ୍ଜାମ୍ପଲ୍ ମନେ ରଖିବେ, ଇଏ ପୃଥିବୀ ମଙ୍ଗଳ କଥା ମନେ ରଖନ୍ତୁ, ମାନେ ମିତା ସୀତା କଥା ମନେ ରଖନ୍ତୁ, ଆପଣ ପୃଥିବୀ ମଙ୍ଗଳ କଥା ମନେ ରଖନ୍ତୁ, କାରଣ ସେଇଟା ହିଁ ଏକ୍ସପ୍ଲାନେସନ୍ ଭଲ ହେବ। ପୃଥିବୀ ଓ ମଙ୍ଗଳ ଗ୍ରହ କଥା ମନେ ରଖି ଏକ୍ସପ୍ଲାନେସନ୍ କରିପାରିବେ। ଦୁଇଟା ଉଦାହରଣକୁ ଭଲକି ଜାଣିପାରିଲେ ଏବଂ ଏଇ ଦୁଇଟା ଉଦାହରଣକୁ ସେଠି ମୁଁ ବୁଝେଇବି, ଆପଣମାନେ ଟିକେ ଧ୍ୟାନ ଦେବେ। ତ ଏବେ ଦେଖନ୍ତୁ କ୍ୟାରେକ୍ଟର ଗୁଡ଼ା ଯେଉଁଟା କହିମି ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ। କ୍ୟାରେକ୍ଟର ଭିତରେ ଏଇ ଯେଉଁ ଆପଣ ଡେଫିନେସନ୍ କହିନି ବା ଏକ୍ଜାମ୍ପଲ୍ କହିନି, ସେଇଗୁଡ଼ା ହିଁ କ୍ୟାରେକ୍ଟର ଲେଖା ହେଇଛି, ଆଉ କିଛି ନାହିଁ, ଏକ୍ସଟ୍ରା ଜିନିଷ ନାହିଁ। ସାଦୃଶ୍ୟ ଭିତ୍ତିକ ଅନୁମାନରେ ଗୋଟିଏ ପ୍ରଚ୍ଛନ୍ନ ସାମାନ୍ୟ ତର୍କବାକ୍ୟକୁ ସ୍ୱୀକାର କରାଯାଉଛି, ଅର୍ଥାତ୍ ଏଇ ଗୋଟେ ୱାର୍ଡ଼ଟା ଏକ୍ସଟ୍ରା କଲେ ପ୍ରଚ୍ଛନ୍ନ ସାମାନ୍ୟ ବା ତର୍କବାକ୍ୟ। ସାମାନ୍ୟ ଅର୍ଥ ଅର୍ଥାତ୍ ସେ କହିଲା ମାନେ ୟୁନିଭର୍ସାଲ କଥା, ଅର୍ଥାତ୍ ସେ କହୁଛି ଅଲ୍କୁ ଆମେ ନେଉଛେ, ଆମେ ଗୋଟେ ଜିନିଷ ନେଉଛେ, ଯେହେତୁ ପୃଥିବୀ ଆମେ ଗୋଟେ ପୃଥିବୀ ନେଲେ ଆଉ ଯେଉଁ ମଙ୍ଗଳ ଗ୍ରହ ଅଛି ପୁରା ମଙ୍ଗଳ ଗ୍ରହକୁ ହିଁ ନେଇ ନେଉଛେ, ସେଥିପାଇଁ କହୁଛି ସାମାନ୍ୟ ଅର୍ଥାତ୍ ପ୍ରଚ୍ଛନ୍ନ କହୁଛି। ଗୋଟେ ଅଛି ଆପଣ ପ୍ରଚ୍ଛନ୍ନ ଯେଉଁଟା ହେଇଛି ଆପଣଙ୍କର ଜାଣିଥିବେ ପ୍ରଚ୍ଛନ୍ନ ବେକାରୀ, ଯେଉଁଟାକି ଆପଣଙ୍କର ଥିବେ କିନ୍ତୁ କାମକୁ ନେଇ, ଅର୍ଥାତ୍ ଆପଣ ଯେଉଁ ସାମାନ୍ୟ ତର୍କ ବାକ୍ୟ ନେଇଛେ, ସେ ସାମାନ୍ୟ ତର୍କ ବାକ୍ୟ ଯେଉଁ ସ୍ୱୀକାର କରିଛେ ଯେଉଁ କଥାଟା, ଯେମିତି ଆପଣଙ୍କର ଏଠି କ'ଣ କଲା ନା ଯେଉଁ ସାଦୃଶ୍ୟ ଗୁଣ ଗୁଡ଼ିକ ପାଇଲେ, ଏଠି କ'ଣ ପୃଥିବୀ ଏବଂ ମଙ୍ଗଳ ଗ୍ରହ ମାନେ କେଉଁ ଗୁଣ ଗୁଡ଼ା ନେଲେ, ଖାଲି ସାଦୃଶ୍ୟ ନେଇଛି ନା, ତେଣୁ ଏଇ ସାଦୃଶ୍ୟ ଗୁଣକୁ ନେଇକି ହିଁ ଆମେ ସିଦ୍ଧାନ୍ତ ପାଇଲେ ଯେ ନାଇଁ ଏଥିରେ ଥାଇପାରେ। ତେଣୁ ସିଏ କହିବା କଥା ଏଇ ଯେଉଁ ସାଦୃଶ୍ୟ ଗୁଣ ପୃଥିବୀର କିଛି ସାମାନ୍ୟ ଯେ ହଁ ହେଇଥିବ, ଏଇ ଜିନିଷ ପୁରା ଅଲ୍ ଜିନିଷକୁ ଆମେ କଭର୍ କରୁଛେ, ଏବଂ ମଙ୍ଗଳ ମଧ୍ୟ ଅଲ୍ ଜିନିଷ ବାସ୍ କହୁଛୁ କ'ଣ ଇନଡାଇରେକ୍ଟଲି ବା ତା ଅର୍ଥାତ୍ ତା ଭିତରେ ଅଛି। ପ୍ରଚ୍ଛନ୍ନ କହିବା କଥା ଏଇ ପୃଥିବୀ ଭିତରେ ଏମିତି ଜିନିଷ ନା ସାମାନ୍ୟ କଥାଟା ଅଛି, ଆମେ ଖାଲି ପୃଥିବୀ ନେଉଛେ କିନ୍ତୁ ଏ ତିନିଟା ଗୁଣ ସିନା ନେଉଛେ, ଜଳ, ସ୍ଥଳ, ଉତ୍ତାପ, ହେଲେ ବି ଏହା ଭିତରେ ପୁରା ଫୁଲ୍ କହୁଛି, ଫୁଲ୍ ପୃଥିବୀର ସବୁ ଜିନିଷ କ୍ୟାରେକ୍ଟର ନେଇକି ହିଁ ଆମେ ଏଠି କମ୍ପେୟାର କରୁଛେ। ତେଣୁ ଇଏ ଗୋଟେ ସାମାନ୍ୟ ଜିନିଷ, ସାମାନ୍ୟ ଏବଂ ପ୍ରଚ୍ଛନ୍ନ କହିବା ଅର୍ଥ ୟା ଭିତରେ ଲୁଚିକି ରହିଛି ଏ ସାମାନ୍ୟ ତର୍କ ବାକ୍ୟଟା। କାହା ଭିତରେ? ଏଇ ପୃଥିବୀ ଭିତରେ। ବା ପୃଥିବୀ ନେବା ଅର୍ଥ ଆମେ ପୁରା, ସେ କହୁଛି ପୃଥିବୀଟାକୁ ନେବା ଅର୍ଥ ଆମେ ପୃଥିବୀଟା ପୁରା ସାମାନ୍ୟ ଜିନିଷ ନେଉଛେ, ଅର୍ଥାৎ ସାମାନ୍ୟ ଅର୍ଥାৎ ଅଲ୍ ଜିନିଷକୁ କଭର କରୁଛି। ସେଇଟା ସେ କହିବା ପାଇଁ ଚାହୁଁଛି। କେଟା ନା ଏଇ ପ୍ରଚ୍ଛନ୍ନ କଥା କହିବା ଅର୍ଥ ପ୍ରଚ୍ଛନ୍ନ ହେଲେ ତା ଭିତରେ ଲୁଚିକି ରହିଛି, ଅର୍ଥାৎ କାହା ଉପରେ ନା ସାମାନ୍ୟ ତର୍କ ବାକ୍ୟ ବା ପ୍ରଚ୍ଛନ୍ନ ସାମାନ୍ୟ ତର୍କ ବାକ୍ୟ ସ୍ୱୀକାର କରୁଛି ଏଠି। ବୁଝିପାରିଲେ ନା? ମେନଲି ଆମେ ସାଦୃଶ୍ୟ ଗୁଣକୁ ଫୋକସ୍ କରୁଛେ, ଅସାଦୃଶ୍ୟକୁ ଏଠି ନେଉନି। ହେଲା, ନେଉଛି କି? କେବଳ ସାଦୃଶ୍ୟ, ଯାହା ଜଳ, ସ୍ଥଳ, ଉତ୍ତାପ ଅଛି, ସେଗୁଡ଼ା କେବଳ ସାଦୃଶ୍ୟ ଗୁଣ ହିଁ ନେଉଛି, ଅସାଦୃଶ୍ୟ କିଛି ଆମେ ନେଉନି। ତେଣୁ ସାଦୃଶ୍ୟ ଗୁଣକୁ ଆବିଷ୍କାର କରିବା ହିଁ ଆମର ଏଠି ଟାର୍ଗେଟ୍। ତେଣୁ ଏଇଟା କୁହାଯାଉଛି ପ୍ରଚ୍ଛନ୍ନ ସାମାନ୍ୟ ତର୍କ ବାକ୍ୟ ସ୍ୱୀକାର କରୁଛି। କେଉଁଟା ନା ଆପଣଙ୍କର ସାଦୃଶ୍ୟ ଭିତ୍ତିକ ଅନୁମାନ। ତାପରେ ଦେଖନ୍ତୁ, ଆପଣଙ୍କର 2 ନମ୍ବର ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ସାଦୃଶ୍ୟ ଭିତ୍ତିକ ଅନୁମାନ ଅନୁଭୂତି ଉପରେ ନିର୍ଭରଶୀଳ। ଏଇଟା ଆଗରୁ ମୁଁ ବହୁତ ଥର କହିଛି ଯେ ଅନୁଭୂତି ଉପରେ ହଁ ନା ନା କୁହନ୍ତୁ। ଯେତିକି ଆପଣ ଯେଉଁ ଗୁଣ ଗୁଡ଼ା ଆପଣ ଦେଖି ପରୀକ୍ଷା କଲେ, ଏଇ ଯେଉଁ ପୃଥିବୀ କିମ୍ବା ମଙ୍ଗଳ ଗ୍ରହ କିମ୍ବା ଆପଣଙ୍କ ସୀତା ମିତା, ଦେଖନ୍ତୁ ଏଇ ମିତା ସୀତା ଭିତରେ ଯେଉଁ ଗୁଣର ଧର ତ ଦେଖିଲେ ଆମେ କ'ଣ, ମିତା ଆମେ ଦେଖିଲେ କ'ଣ ନା ସୁନ୍ଦର, ସରଳ, ପରିଶ୍ରମୀ। ଏଇଟା ହେଲା ଆମେ ଏକ୍ସପେରିମେଣ୍ଟ କରିଛେ, ହଁ ନା ନା? କିଛି ଗୁଣକୁ ଆମେ ପରୀକ୍ଷା ନିରୀକ୍ଷା କରୁଛେ ନା କ'ଣ ନା ଡାଇରେକ୍ଟଲି ଆମେ ଜାଣୁଛୁ? ଏ ଜିନିଷକୁ ମିତା ଭିତରେ ଥିବା ଜିନିଷ ଗୁଣକୁ ପରୀକ୍ଷା ନିରୀକ୍ଷା କଲେ ଏବଂ ଏହାକୁ ଜାଣିଲେ ଯେ ଇଏକୁ ପରୀକ୍ଷା କଲେ ଯେ ଇଏ ଡ୍ୟାନ୍ସର। ତେଣୁ ଏଇ ଜିନିଷକୁ ବେସ୍ କରି ଏହା କ୍ଷେତ୍ରରେ ପରୀକ୍ଷା କଲେ ଯେ ଏଇ ଜିନିଷ ଅଛି ଏବଂ ଶେଷରେ ଆମେ କନକ୍ଲୁଜନ କଲେ ନା ଇଏ ବି ସେଇ ଡ୍ୟାନ୍ସର ହେବ। ଏତିକ ଜିନିଷ କଥା। ଅର୍ଥାৎ ସେ କହୁଛୁ ଯେ ସାଦୃଶ୍ୟ ଅନୁମାନ ଗୋଟେ ଅନୁଭୂତି ଉପରେ, ଏକ୍ସପେରିମେଣ୍ଟ ନ ହେଲେ ଜଣଙ୍କ ଯଦି ଆମେ ପୃଥିବୀ ଜିନିଷଟା ଆମେ ଅନୁମାନ ନ କରିବା, ପୃଥିବୀ ଜିନିଷଟା ଯଦି ଆମେ ଅନୁମାନ ନ କରିବା, ତାହେଲେ ଆମେ କହିପାରିବା କି ନେକ୍ସଟ ମଙ୍ଗଳ ଗ୍ରହ କଥା? ତେଣୁ ପୃଥିବୀ ଜିନିଷ ଭିତରେ ଯେଉଁ ଜିନିଷ ଗୁଡ଼ା ଅଛି, ଜଳସ୍ଥଳ, ସେଗୁଡ଼ାକୁ ପରୀକ୍ଷା ନିରୀକ୍ଷା କଲା ପରେ ହିଁ ଜାଣୁଛୁ ଯେ ୟା ଭିତରେ ପ୍ରାଣୀ ଅଛନ୍ତି ପୃଥିବୀ ଭିତରେ। ତେଣୁ ସେମିତି ପୃଥିବୀ ଭିତରେ ତିନିଟା ଜିନିଷ ଆମେ ଏକ୍ସପେରିମେଣ୍ଟ କଲେ ବା ପରୀକ୍ଷା ନିରୀକ୍ଷା କଲେ ଯେ ପ୍ରାଣୀ ଏ ତିନିଟା ଜଳସ୍ଥଳ ଥିବା ଯୋଗୁଁ ଏଠି ପ୍ରାଣୀ ଅଛି, ପରୀକ୍ଷା କଲେ। ସେମିତିକା ଆପଣ ମଙ୍ଗଳ ଗ୍ରହରେ ମଧ୍ୟ ପରୀକ୍ଷା କଲେ ଏ ତିନିଟା ଅଛି ଏବଂ ଶେଷ ଡିରାଇଭ୍ କଲେ ପ୍ରାଣୀ ଅଛି। ଅର୍ଥାৎ ସାଦୃଶ୍ୟ ଗୁଣକୁ ଆମେ ପରୀକ୍ଷା କରିକି ହିଁ ଆମେ ଜାଣିପାରୁଛେ। ଅର୍ଥାৎ ଅନୁଭୂତି ଅର୍ଥ ପରୀକ୍ଷା, ଏକ୍ସପେରିମେଣ୍ଟ। ମନେ ରଖନ୍ତୁ, ଆମେ ଏକ୍ସପିରିଏନ୍ସ ନହେଲେ ଆମେ ସିଦ୍ଧାନ୍ତ ପାଇପାରିବା ନାହିଁ। ଏଇଟା ହେଲା କ'ଣ 2 ନମ୍ବର ପଏଣ୍ଟ। ବାସ୍, ଯେଉଁଟା ମୁଁ ଗାର ପଡ଼ିଛି ସେଇ ପଏଣ୍ଟ ଗୁଡ଼ା ଆପଣ ଫୋକସ୍ କରିବେ ଏବଂ ତାକୁ ନୋଟ୍ କରିଦେବେ, କାହିଁକିନା ଏଇଟା ହିଁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ପୁରା ବହି ଦେଖିବା ଦରକାର ନାହିଁ, ବାସ୍ ସେ ନୋଟ୍ ଏଇ ପଏଣ୍ଟ ଗୁଡ଼ା ମନେ ରଖିଦେବେ। ଏଇ ଯେଉଁ ପ୍ରଚ୍ଛନ୍ନ ସାମାନ୍ୟ ତର୍କ ବାକ୍ୟ, ଅନୁଭୂତି ଉପରେ ନିର୍ଭରଶୀଳ, ଅସମ୍ପୂର୍ଣ୍ଣ ସାଦୃଶ୍ୟ, ଅର୍ଥାৎ ଯେଉଁଗୁଡ଼ା ମାର୍କିଂ କରିଛି ସେଗୁଡ଼ା ହେଲା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ତାକୁ ଖାଲି ଫୋକସ୍ କରନ୍ତୁ। ତାପରେ ପଏଣ୍ଟ ହେଲା ଆପଣଙ୍କର ସାଦୃଶ୍ୟଭିତ୍ତିକ ଅନୁମାନ ଅସମ୍ପୂର୍ଣ୍ଣ ସାଦୃଶ୍ୟ ଉପରେ ନିର୍ଭରଶୀଳ। ଏଇଟା ମୁଁ କହିଛି। ଦେଖନ୍ତୁ, କେତେକ ଲକ୍ଷଣ ପର୍ଯ୍ୟବେକ୍ଷଣ ଆମେ କରୁଛେ, ହଁ ନା ନା? ଏଠି କ'ଣ ଜଳ, ସ୍ଥଳ, ଉତ୍ତାପ, ଆମେ ତିନିଟା ଲକ୍ଷଣକୁ ପରୀକ୍ଷା କରୁଛେ ନା ସବୁ ଜିନିଷ ଦେଖୁଛେ? ଏଠି ସେ ମିତା ସୀତା ଭିତରେ କେବଳ ତିନିଟା ଗୁଣ ଦେଖିଲେ କ'ଣ ସୁନ୍ଦର, ସରଳ, ପରିଶ୍ରମୀ, ନା ସବୁ ଗୁଣ ଦେଖୁଛେ? ଏଇ ତିନିଟା ଗୁଣ ଦେଖୁଛେ। ସେଥିପାଇଁ କହୁଛୁ ସବୁ ଆମେ ଅସମ୍ପୂର୍ଣ୍ଣ ସାଦୃଶ୍ୟ ଗୁଣକୁ ଦେଖୁଛେ ନା ସବୁ ଗୁଣକୁ ଆମେ ଫାଇନାଲ୍ କରୁଛେ ଯେ ମିତାର ଆହୁରି କିଛି ଗୁଣ ଅଛି ଯାହା ସହିତ ସୀତା ସହିତ କମ୍ପେୟାର ହେଇପାରିବ। ଏ ମିତା ପିଲାଟା ଆହୁରି କିଛି ଗୁଣ ଅଛି ଯେ ଗୁଣକୁ ଆମେ ସାଦୃଶ୍ୟ ଗୁଣ ଥିବ କିନ୍ତୁ ଆମେ ତାକୁ ଦେଖୁନାହୁଁ। କିନ୍ତୁ ସେଥିପାଇଁ କହୁଛି କ'ଣ ନା ଯେଉଁ ଗୁଣ ଗୁଡ଼ା ଆମେ ଫୋକସ୍ କରୁଛେ ସେଗୁଡ଼ା ଆପଣଙ୍କର କ'ଣ ନା ଅସମ୍ପୂର୍ଣ୍ଣ ଗୁଣ ଭିତରେ ଅଛି। ଅର୍ଥାৎ ସବୁ ଗୁଣ ଆମେ ନେଇନୁ, କିଛି ଗୁଣ, ଅର୍ଥାৎ କିଛି ଗୁଣ ଆହୁରି ଗୁଣ ରହିଯାଉଛି ଯେଉଁଟାକି ସମ୍ପୂର୍ଣ୍ଣ ହେଇନାହିଁ। ଅର୍ଥାৎ ସମ୍ପୂର୍ଣ୍ଣ ନେଲେ ବି ହେବ, ସମ୍ପୂର୍ଣ୍ଣ ତ ନେବା ସମ୍ଭବ ନୁହେଁ ନା। ପୃଥିବୀର ବହୁତ କିଛି ଜିନିଷ ଆମକୁ କମ୍ପେୟାର କଲେ ସିନା ଆମେ ପୃଥିବୀର କ'ଣ ଗୋଟିଏ ଗୁଣ ଆପଣଙ୍କର ଏଇ ତିନିଟା ଗୁଣ କ'ଣ ଖାଲି ମଙ୍ଗଳ ଗ୍ରହ ସହିତ ଅଛି ବୋଲି ଆମେ କହିଦେଉଛୁ? ନାଇଁ, ପୃଥିବୀର ଆହୁରି କିଛି ଗୁଣ ଅଛି ଯେଉଁ ଗୁଣ କି ମଙ୍ଗଳ ସହିତ ସମାନ, ସେ ଗୁଣକୁ ଆମେ ମାନେ ବାଦ କରିଦେଉଛୁ। ସେଥିପାଇଁ କହୁଛି ନା ଅସମ୍ପୂର୍ଣ୍ଣ ସାଦୃଶ୍ୟ ଉପରେ ନିର୍ଭର କରେ। ଅର୍ଥାৎ କିଛି ଗୁଣ, ଯେଉଁ ଗୁଣ ଆମେ ତିନିଟା ଗୁଣ ନେଇଛେ, ତିନିଟା ଗୁଣ କ'ଣ ଜଳ, ସ୍ଥଳ, ଉତ୍ତାପ, ସେଇଟା ଅସମ୍ପୂର୍ଣ୍ଣ, ଆହୁରି ଅଛି ଯେଉଁ ଗୁଣକୁ ଆମେ ଲେଫ୍ଟ କରୁଛେ, ସେଥିପାଇଁ ଅସମ୍ପୂର୍ଣ୍ଣ କରୁଛେ। ଆଉ ଯେଉଁ ସମ୍ପୂର୍ଣ୍ଣ କରିବା ପାଇଁ ହେଲେ ଆମକୁ ବହୁତ କିଛି ଅଭିଜ୍ଞତା ଲେଖିବା ପାଇଁ ପଡ଼ୁଛି। ତେଣୁ ଆନାଲୋଗି କହିବା ଅର୍ଥ ଆମେ ଅସମ୍ପୂର୍ଣ୍ଣ ଗୁଣକୁ କେବଳ କମ୍ପେୟାର କରୁଛେ। ବୁଝିପାରିଲେ ନା? କେତେକ ଲକ୍ଷଣରୁ ଆମେ ଲକ୍ଷଣକୁ ପର୍ଯ୍ୟବେକ୍ଷଣ କରିକି ହିଁ ଆମେ ସାଦୃଶ୍ୟ ବା ସିଦ୍ଧାନ୍ତ ପାଉଛୁ। କେତେକ ଲକ୍ଷଣ, କିଛି ଗୁଣକୁ ଆମେ କମ୍ପେୟାର କରୁଛେ, ଏଇ ଜିନିଷ ଅଛି ଏଇ ହେବ, ସବୁ ତ କରିହେବନି ନା। ସେଥିପାଇଁ ସେ କହୁଛି କ'ଣ ଅସମ୍ପୂର୍ଣ୍ଣ ସାଦୃଶ୍ୟ ଉପରେ ନିର୍ଭର କରେ। 3 ନମ୍ବର ଗଲା। 4 ନମ୍ବରଟା ଦେଖନ୍ତୁ, ସାଦୃଶ୍ୟ ଭିତ୍ତିକ ଅନୁମାନରେ ଏକ ଆରୋହୀ ଲମ୍ଫନ। ଆରୋହ ଲମ୍ଫନଟା ଏଇଟା ବି ସହଜ କଥା। ଆରୋହ ଲମ୍ଫନ ହଁ ନା ନା? ଆର ମାନେ କେତେ ମାନେ କିଛି ଜ୍ଞାନରୁ ଆମେ ବେଶୀ ଜ୍ଞାନକୁ ଯାଉଛେ, ଅର୍ଥାৎ ଜ୍ଞାତ, ଅର୍ଥାৎ କିଛି ଜିନିଷ ଆମେ ଜାଣିପାରୁଛେ ଏବଂ ଅଜ୍ଞାତ ଯାଉଛେ। ଏଠି ଦେଖନ୍ତୁ, ଏଇଠି ଆମେ ପୃଥିବୀର ପ୍ରାଣୀ ଅଛି ବୋଲି ଆମେ ଜାଣିଛେ, ଜାଣିଲେ ହଁ ନା ନା? ପୃଥିବୀର ପ୍ରାଣୀ ଅଛି ବୋଲି ଆମେ କମ୍ପେୟାର କଲେ ଯେ ପୃଥିବୀର ପ୍ରାଣୀ ଅଛି, ତେଣୁ ଆମେ ଜାଣିପାରିଲେ ଯେ ପୃଥିବୀର ଏଇଟା ଜ୍ଞାତ, ଅର୍ଥାৎ ଆମକୁ ଏଇଟା ଜ୍ଞାତ ଜିନିଷ। ଅଜ୍ଞାତ ଜିନିଷ ମଙ୍ଗଳରେ ଆମେ ଜାଣିନୁ, ତେଣୁ ଏଠି ଆମେ ପ୍ରାଣୀ କରିଦେଲେ। ଅର୍ଥାৎ ଏଇଟା ହେଲା ଅଜଣା ଜିନିଷକୁ ଯାଉଛି, ଜ୍ଞାତରୁ ଅଜ୍ଞାତ ଲମ୍ଫନ କରୁଛୁ, ହଁ ନା ନା? ଯେତେବେଳେ ଆପଣ ମନେ ରଖନ୍ତୁ, ଯେତେବେଳେ ଲମ୍ଫନ କହିବ ଅର୍ଥାৎ ଆପଣ ଜ୍ଞାତରୁ ଅଜ୍ଞାତ ଯିବେ, କେତେକରୁ ସାମାନ୍ୟ ଯିବେ, ଏଇସବୁ ୱାର୍ଡ଼ ଯେତେବେଳେ ଜାଣିବେ ଜ୍ଞାତ ମାନେ ଲମ୍ଫନ ଅର୍ଥାৎ ଡେଇଁବେ, ଅର୍ଥାৎ ଗୋଟେ ମାନେ ଜିନିଷ ଜାଣିଲେ ତାକୁ ମାନେ ଅଭିଜ୍ଞତା କଲେ ଯେ ଏଇ ଜିନିଷ ହେଉଛି, ତାହେଲେ ତାକୁ ଆମେ ଆଉ ଗୋଟେ ଜିନିଷକୁ ଡେଇଁ ପଡ଼ିବ, ସେଇଟା ହେଲା ଲମ୍ଫନ କୁହାହେଲା। ଅର୍ଥାৎ ଏଇ ଏକ୍ଜାମ୍ପଲକୁ ଫୋକସ୍ କରିବେ, ବାସ୍ ଏଇଟାକୁ ବୁଝିବ। ସେଇ ଗ୍ରହ ଗୋଟେ ଏକ୍ଜାମ୍ପଲ୍ ଲେଖିଦେବେ, ବାସ୍ ଏଇଠି ଖାଲି ଏକ୍ଜାମ୍ପଲ୍ ଯେ ପୃଥିବୀରେ ଏଇ ଜିନିଷ କଲେ ମୁଁ ଯେଉଁ କଥା କହୁଛି ସେଇଟାକୁ ଆପଣ ବୁଝିକି ଲାଇନ୍ କରି ଲେଖିବେ, ଆଉ କିଛି ନାହିଁ। ହେଲା, ଖାଲି ଯେ ମଙ୍ଗଳ ଗ୍ରହରେ ଏଇ ଜିନିଷ ଅଛି, ତେଣୁ ଏଠି ଆମେ ଦେଖିଲେ ପ୍ରାଣୀ ଅଛି, ତେଣୁ ଏଇଠି ଆମେ ଲମ୍ଫନ କଲେ ପୃଥିବୀ ଗ୍ରହରେ ପ୍ରାଣୀ ଅଛି, ତେଣୁ ଏଇଠି ଆମେ ଲମ୍ଫନ କଲେ ମଙ୍ଗଳ ଗ୍ରହକୁ ନା ଏଠି ବି ପ୍ରାଣୀ ଅଛି, ଏଇଟା ହେଲା ଏକ୍ସପ୍ଲେନେସନ୍ କରିବେ ଗଲା। ତାପରେ 5 ନମ୍ବର ପଏଣ୍ଟଟା ଦେଖନ୍ତୁ, ସାଦୃଶ୍ୟ ଭିତ୍ତିକ ଅନୁମାନ ପ୍ରକୃତିର ଏକରୂପତା ନିୟମ ଉପରେ ନିର୍ଭରଶୀଳ। ସିମ୍ପଲ୍ କଥା, ଏକରୂପତା ନିୟମ ମାନେ ତ କ'ଣ, ଏ ଜିନିଷ ଏହା ଅଛି ମାନେ ସେଠି ସେୟା ହେଉଥିବ।
ଏଇଟା ଏକରୂପତା ନିୟମ ଜାଣିଛ। ଧର ଏଠି 1, 2, 3, 4ଟା ଘଟଣା ହେଇଗଲା, ତେଣୁ ଏଇ ଘଟଣା 4ଟା ଘଟଣା, ସେଠି ବି 4ଟା ଘଟଣା ଯଦି ହେବ, ତାହେଲେ ସେଟା ଏକରୂପତା ନିୟମ। ଅର୍ଥାତ୍ ଏହା ହେଉଛି ଯୋଗୁଁ ତାହା ହେବ। ଅର୍ଥାତ୍ ଏଇ 4ଟା ଅଛି ମାନେ ଏଇଟା ଏକରୂପତା, ଏଇଭଳି ଘଟଣା ଆଉ ଯେଠି ହେବ ସେଇଭଳି ଜିନିଷ ହେବ। ବୁଝିପାରିଲେ? ଅର୍ଥାତ୍ ବୁଝିପାରୁଛନ୍ତି ନା? ସେଇ କଥା ସେ କହୁଛି ଏକରୂପତା ନିୟମ ଉପରେ ଡିପେଣ୍ଡ କରୁଛି। ଅର୍ଥାତ୍ ପୃଥିବୀ ପୃଷ୍ଠରେ ଯେଉଁ ଜିନିଷ ଅଛି ଆମର, ସେଇ ଜିନିଷ ଆମେ ଏକରୂପତା, ଏଇଭଳି ଏକା ଜିନିଷ ଯଦି ପାଇଲେ ଆମେ ଏଠି ବି ସେଇ ଜିନିଷ ଥିବ। 4 5ଟା ଜିନିଷ ଏକା ଜିନିଷ ପାଇଗଲେ ତ 4ଟା କି 5ଟା ଜିନିଷ ଆମେ କମ୍ପେୟାର କରିଦେବା ବା ସାଦୃଶ୍ୟ କରିଦେବା ଏବଂ ଲାଷ୍ଟ 6 ନମ୍ବର ଜିନିଷ ହଁ ଏହା ଅଛି, ପ୍ରାଣୀ ଅଛି, ଏଠି ଅଛି, ସରିଲା। ଏକରୂପତା ନିୟମ ଉପରେ ସବୁ ଆଗରୁ ଯେଉଁ ନିୟମ ଗୁଡ଼ାକ ଅଛି ସେଇ ନିୟମ ଗୁଡ଼ା ଖାଲି ଏଠି ଏକ୍ସପ୍ଲେନ୍ସ ହେଇଛି। ଗୋଟେ ନିୟମ ଫୋକସ୍ କଲେ ହେଲା, ଅସମ୍ପୂର୍ଣ୍ଣ ଗଲା, ଆରୋହୀ ଲମ୍ଫନ ଗଲା, ଏକରୂପତା ନିୟମ ଗଲା। 6 ନମ୍ବର ହେଲା ସାଦୃଶ୍ୟଭିତ୍ତିକ ଅନୁମାନରେ କାର୍ଯ୍ୟକାରଣ ସମ୍ବନ୍ଧ ପ୍ରତିଷ୍ଠା ନଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, କାର୍ଯ୍ୟକାରଣ ସମ୍ବନ୍ଧ ପ୍ରତିଷ୍ଠା ନଥାଏ। ଏଇଟା ହେଲା ଗୋଟେ ଏକ୍ସଟ୍ରା, ଏଇ 6 ନମ୍ବରଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିବେ ଯେ କାର୍ଯ୍ୟ ଆଗରୁ ମୁଁ କ'ଣ କହୁଥିଲି ନା କାର୍ଯ୍ୟକାରଣ ସମ୍ବନ୍ଧ ଅଛି, ଏଠି କିନ୍ତୁ କାର୍ଯ୍ୟକାରଣ ସମ୍ବନ୍ଧ ପ୍ରତିଷ୍ଠା ନଥାଏ। ଅର୍ଥାତ୍ ସେ କହିବା ଯେ ଯେଉଁ କଥାଟା କହିଲେ ପୃଥିବୀ ଆଉ ମଙ୍ଗଳ ଗ୍ରହ ଯେଉଁ ଆମେ ଦୁଇଟା କମ୍ପେୟାର କରୁଛେ, ପୃଥିବୀ ଆଉ ମଙ୍ଗଳ ଗ୍ରହ ଯେଉଁ କମ୍ପେୟାର କରୁଛେ ନା କେବଳ ଆମେ କେଉଁ ଜିନିଷକୁ ବେସ୍ କରି କହୁଛେ ନା ପୃଥିବୀ ଏବଂ ମଙ୍ଗଳ ଗ୍ରହ, କେଉଁ କେଉଁ ଜିନିଷ ନା ପୃଥିବୀ ମଙ୍ଗଳ ଗ୍ରହ ଆମେ ତିନିଟା ଗୁଣକୁ ହିଁ ଫୋକସ୍ କରୁଛେ, କେବଳ ଆମେ ସାଦୃଶ୍ୟ ଗୁଣକୁ ଫୋକସ୍ କରୁଛେ, ସାଦୃଶ୍ୟ ଲକ୍ଷଣକୁ ଭିତ୍ତି କରି ଆମେ ପ୍ରାଣୀ ଅଛି ବୋଲି ଡିରାଇଭ୍ କରୁଛେ। ଏହା ଭିତରେ କ'ଣ ଏଠି ଯେଉଁ ଜିନିଷ ଅଛି ସାଦୃଶ୍ୟ, ଏହାର ସେଇ ଜିନିଷ ଅଛି ବୋଲି ଆମେ ଫାଇନାଲ୍ କରୁଛେ ନାଇଁ ଏ ଜିନିଷ ଯାହା ଅଛି ଏହା ଜିନିଷ ସେୟା ଅଛି, ତେଣୁ ଏହା ଜିନିଷ ପ୍ରାଣୀ ଅଛି ମାନେ ଏଠି ବି ପ୍ରାଣୀ ଅଛି। ଅର୍ଥାତ୍ କେବଳ ସାଦୃଶ୍ୟ ଗୁଣକୁ ଫୋକସ୍ କରି ଆମେ କରୁଛେ, କାର୍ଯ୍ୟକାରଣ ସମ୍ବନ୍ଧକୁ ଏଠି ଫୋକସ୍ କରୁନାହୁଁ। ତେଣୁ ସେ କହୁଛୁ କାର୍ଯ୍ୟକାରଣ ସମ୍ବନ୍ଧ ଏଠି ପ୍ରତିଷ୍ଠା ହୋଇନଥାଏ। ନା ବୁଝିପାରିଲେନି? ବାସ୍ ବହୁତ ସହଜ ହେଲା। ପୃଥିବୀର ଯେଉଁ ତିନିଟା ଗୁଣ ଆମେ ଫାଇଣ୍ଡ ଆଉଟ୍ କଲେ କ'ଣ ଜଳ, ସ୍ଥଳ, ଉତ୍ତାପ, ସେ ତିନିଟା କେବଳ ଆପଣ କ'ଣ ନା ଗୋଟେ ସାଦୃଶ୍ୟ ଗୁଣ ଗୋଟେ ଦେଖିଲେ। ଏଠି କାର୍ଯ୍ୟକାରଣ ଜିନିଷ, କାର୍ଯ୍ୟ କ'ଣ, କାର୍ଯ୍ୟକାରଣ କ'ଣ ଯେ ଏ କାର୍ଯ୍ୟ ବା ଏଇ କାରଣ ଅଛି ମାନେ ଏହାର କାର୍ଯ୍ୟ ବା କାର୍ଯ୍ୟ ଅଛି ମାନେ ତା କାରଣ ଅଛି। କାର୍ଯ୍ୟକାରଣ ନିୟମ କ'ଣ ପ୍ରତ୍ୟେକ ମାନେ କାର୍ଯ୍ୟର କାରଣ ଅଛି ବୋଲି ସେ କହୁଥିଲା କାର୍ଯ୍ୟକାରଣ। କିନ୍ତୁ ଏ ଜିନିଷକୁ ଏଠି ଆମେ ଫୋକସ୍ କରୁନେ, ଏଠି କେବଳ କେଉଁ ଗୁଣ ସାଦୃଶ୍ୟ ଗୁଣକୁ ହିଁ ଫୋକସ୍ କରୁଛେ। ପୃଥିବୀ ଆଉ ମଙ୍ଗଳ ଭିତରେ ଆମେ କେବଳ ସାଦୃଶ୍ୟ ଗୁଣ ଫୋକସ୍ କରିକି ଆମେ ଡିରାଇଭ୍ କରୁଛେ ଯେ ଇଏ ହେଉଛି ସିଦ୍ଧାନ୍ତରେ ଆମେ ପାଉଛେ ଯେ ଏହା ଭିତରେ ବି ପ୍ରାଣୀ ଅଛି। ତେଣୁ କେବଳ ଆମେ ସାଦୃଶ୍ୟ ଭିତ୍ତିକ କ'ଣ କରୁଛେ ଏଇ ପଏଣ୍ଟଟା ମନେ ରଖିବେ, ଯେଉଁଟାକି ଆମେ କାର୍ଯ୍ୟକାରଣ ସମ୍ବନ୍ଧ କରୁନାହିଁ। ତାପରେ ହେଲା 7 ନମ୍ବର ପଏଣ୍ଟ ହେଲା କ'ଣ ଆପଣଙ୍କ ସାଦୃଶ୍ୟ ଭିତ୍ତିକ ଅନୁମାନରେ ମୁଖ୍ୟତଃ ସାଦୃଶ୍ୟ ଉପରେ ନିର୍ଭର କରେ। ଏଇଟା ତ କହିସାରିଲେ, ହଁ ନା ନା? କେବଳ ମୁଖ୍ୟତଃ ସାଦୃଶ୍ୟ ଗୁଣ, ହଁ ନା ନା? ସାଦୃଶ୍ୟ ଗୁଣ ଉପରେ ଫୋକସ୍ କରୁଛୁ, ଏଇଟା ବୁଝିପାରିଲେ? ହଁ, ଏଇଠି ତ ସିମ୍ପଲ୍ କଥା, ମୁଁ ଯେଉଁ କଥା ଗୁଡ଼ା କହିନି ସବୁ ତ ସାଦୃଶ୍ୟ ଗୁଣ, ଅସାଦୃଶ୍ୟକୁ ନେଉ ନାହିଁ। ଏ ଯେଉଁ ଆମେ ଜଳ, ସ୍ଥଳ ଏଗୁଡ଼ା ସବୁ ସାଦୃଶ୍ୟ ଗୁଣ। ଧର ଅସାଦୃଶ୍ୟ ହେଲା କହିବେ ନା ପୃଥିବୀର ଧର ଯେଉଁ ଗୋଟେ ଗ୍ୟାସ୍ ଅଛି, ଯେଉଁ ଗ୍ୟାସ୍ଟା ଅଛି କିନ୍ତୁ ଏଠି ସେ ନାହିଁ, ତେଣୁ ଏଇଟା ନେଉଛି କି? ଏଠି ଧର ଆପଣ ଗୋଟେ ଗ୍ୟାସ୍ ପାଇଲେ, ଯେଉଁ ଗ୍ୟାସ୍ଟା ଆପଣଙ୍କର ପୃଥିବୀର ଅଛି କିନ୍ତୁ ମଙ୍ଗଳରେ ନାହିଁ, ସେ ଅସାଦୃଶ୍ୟ ଜିନିଷକୁ ଆମେ ନେବାନି, କାରଣ ଅସାଦୃଶ୍ୟ ଜିନିଷକୁ ଆମର ଏଠି କାମ ନାହିଁ। କାହିଁକିନା କାମ ନେଲେ ଆମର ଯେହେତୁ ଆମର ପଏଣ୍ଟ ହେଲା ସାଦୃଶ୍ୟ ଜିନିଷ, ତେଣୁ ସାଦୃଶ୍ୟ ନେଉଛେ। କେବଳ ସେ କହୁଛୁ ମୁଖ୍ୟତଃ ଆମେ କାହା ଉପରେ ଡିପେଣ୍ଡ କରୁଛେ, ସାଦୃଶ୍ୟ ଗୁଣ ଉପରେ, ସାଦୃଶ୍ୟ ଲକ୍ଷଣ ଉପରେ ଡିପେଣ୍ଡ କରିକି ଆମେ ସିଦ୍ଧାନ୍ତ ପାଉଛେ। 8 ନମ୍ବର ପଏଣ୍ଟ କ'ଣ କହିଲା ନା ସାଦୃଶ୍ୟ ଭିତ୍ତିକ ଅନୁମାନ ସିଦ୍ଧାନ୍ତ ସ୍ୱଭାବ ସମ୍ଭାବନାମୂଳକ, ହଁ ନା ନା? ଏଇଟା ସିମ୍ପଲ୍ କଥା, ବା ଆପଣ ପସିବିଲିଟି ଅର୍ଥରେ ମୁଁ କହିସାରିଛି, ଏଇଟା ଡେଫିନେସନ୍ ବି ଅଛି, ହଁ ନା ନା? ନା ସମ୍ଭାବନା ଅର୍ଥ ଆପଣଙ୍କ ଯେଉଁ କଥାଟା କହିଲେ ହୋଇପାରେ, ଥାଇପାରନ୍ତି, ଅର୍ଥାତ୍ କନଫର୍ମ କହିଲେ କି ନାହିଁ, ଏଇଟା ସେ କହୁଛି କ'ଣ ନା ହୋଇପାରେ। ବୁଝିପାରିଲେ? ବୁଝିଲେ ତାହେଲେ ଯେ କ'ଣ ନା ଏ ଜିନିଷ ସମ୍ଭାବନାମୂଳକ। ହଁ, ଯେହେତୁ ଆମେ କହିଛେ କ'ଣ ନା ଏଠି ମଙ୍ଗଳ ଗ୍ରହରେ ପ୍ରାଣୀ ଥାଇପାରନ୍ତି, ସୀତା ମିତା ଉଭୟ ଉଚ୍ଚକୋଟୀର ହୋଇପାରନ୍ତି, ଅର୍ଥାତ୍ ଏଗୁଡ଼ା ମାନେ ସମ୍ଭାବନା ଯେ ହଁ ହୋଇପାରେ। ଆଉ ଗୋଟେ ଷ୍ଟାର ପଏଣ୍ଟ ଆପଣ ମନେ ରଖନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ସାଦୃଶ୍ୟ ଭିତ୍ତିକ ଅନୁମାନ ଯେଉଁ ସିଦ୍ଧାନ୍ତର ସମ୍ଭାବନାମୂଳକ କହୁଛୁ, ତାକୁ ହେଲା ଜଷ୍ଟ ପରୀକ୍ଷାରେ ଆପଣ ଲେଖିପାରିବେ ଯେ ପରୀକ୍ଷାରେ ପଡ଼େ ଯେ ଉତ୍ତମ ସମ୍ଭାବନା କେଉଁଟା ନା ଆଉ ଅଧମ ସମ୍ଭାବନା କେଉଁଟା। ଅଧମ ଉତ୍ତମ ସମ୍ଭାବନା କେଉଁଟା ନା ଯେଉଁ ସିଦ୍ଧାନ୍ତଟା ଆପଣ ଯେଉଁ ପଏଣ୍ଟଟା ଆପଣ ସିଦ୍ଧାନ୍ତର ସତ୍ୟ ବଚନ ପ୍ରତିଷ୍ଠା କରିବା ପାଇଁ ଟାର୍ଗେଟ୍ ଥିବ ତାକୁ ଉତ୍ତମ ସମ୍ଭାବନା କହିବେ, ଏବଂ ଯେଉଁ ସିଦ୍ଧାନ୍ତଟା ଆପଣ ବା ଯେଉଁ ସିଦ୍ଧାନ୍ତ ଆପଣଙ୍କର ସତ୍ୟ ବଚନ ପ୍ରତିଷ୍ଠା ନ କରିବା ମାନେ କରିବା ପାଇଁ କିଛି ଉଦ୍ଦେଶ୍ୟ ନଥିବ ତାକୁ ଆପଣ ଅଧମ ସମ୍ଭାବନା କହିବେ। ଅର୍ଥାତ୍ ସେଠି ସତ୍ୟ ବଚନ କିଛି ଆବଶ୍ୟକ ନାହିଁ, କିନ୍ତୁ ଯେଟା ସତ୍ୟ ବଚନ କରିବେ ସେଟା ଉତ୍ତମ, ଯେଟା ନ ହେବ ସେଟା ଅଧମ। ଏତିକି କଥା। ଏଇଟା ହେଲା ଆପଣଙ୍କର 8ଟି ପଏଣ୍ଟ କେଉଁଟା ନା ଆପଣଙ୍କର କ୍ୟାରେକ୍ଟର ଭିତରେ ସାଦୃଶ୍ୟ ଭିତ୍ତିକ ଅନୁମାନ ଭିତରେ। ତାପରେ ଆମେ ଦେଖିବା ଏହାର ଭ୍ୟାଲୁ ଗୁଡ଼ିକ କ'ଣ କ'ଣ ହେଲା। ଦେଖନ୍ତୁ ଭ୍ୟାଲୁ ଗୁଡ଼ିକ କ'ଣ ଦେଖିବା। ତ ଦେଖନ୍ତୁ ଏବେ ଆଲୋଚନା କରିବା କ'ଣ ନା ଆପଣଙ୍କର ଭ୍ୟାଲୁ, ଯେଉଁ ଆପଣଙ୍କର ସାଦୃଶ୍ୟ ଭିତ୍ତିକ ଅନୁମାନରେ ଆପଣ ଭ୍ୟାଲୁଟା ଦେଖିବା, ଆର ମାନେ ଯେଉଁ ଭ୍ୟାଲୁ ଗୁଡ଼ିକ ଦେଖିବା ସେ ଭ୍ୟାଲୁଟା ବହୁତ ଇମ୍ପୋର୍ଟାଣ୍ଟ। ଭ୍ୟାଲୁ ଗୁଡ଼ା ବାସ୍ ସେଇଟାକୁ ବେସ୍ କରିକି ଅଛି, ଯେଉଁଟାକି ଏକ୍ଜାମ୍ପଲ୍ ଅଛି ବା ଆପଣଙ୍କର ଯେଉଁ ଡେଫିନେସନ୍ କହିନି ତାକୁ ହିଁ ଗୁରୁତ୍ୱ ଦେଇକି ଏଠି ଭ୍ୟାଲୁ ଗୁଡ଼ା ଅଛି। ବାସ୍ ଆପଣ ଟିକେ ଧ୍ୟାନ ସହକାରେ ଦେଖିବେ, 6ଟା ଭ୍ୟାଲୁ ଅଛି, 6ଟା ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଅଛି ଯେଉଁଟା ପାଇଁ ଆପଣ ଇମ୍ପୋର୍ଟାଣ୍ଟ। ବାସ୍ ଟିକେ ଧ୍ୟାନ ସହକାରେ ଦେଖିବେ। ଦେଖନ୍ତୁ ଆପଣଙ୍କର ଏଇଟା ବୋଧେ ଦେଖାଉନଥିଲା ଆପଣଙ୍କ ଏଇ ୱାର୍ଡ଼ଟା, ମୁଁ ଆଉ ଟିକେ ଏଇଟା ତଳକୁ କରିଦେଉଛୁ, ଦେଲେ ଆପଣ ଦେଖାଯିବ ଏଇ ଯେଉଁ ଏକ୍ଜାମ୍ପଲ୍ଟା ସୀତା ଓ ମିତା କଥା। ଏ ସୀତା ମିତା କଥା ଆପଣ ଦେଖାଉଛି ନା ଏବେ? ସୀତା ମିତା ଯେଉଁ ଉଚ୍ଚକୋଟୀର ନର୍ତ୍ତକୀ ଅଛନ୍ତି ସେ ନର୍ତ୍ତକୀଟା ଆପଣ ଦେଖାଉଥିଲା, ଏବେ ଦେଖାଉଛି ନା? ଠିକ୍ ଅଛି, ଏଇଟା ବାସ୍ ପଏଣ୍ଟଟା ଆପଣ ଲେଖ ମୁଁ କହୁଥିଲି, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏବେ ପଏଣ୍ଟକୁ ଆମେ ଯିବା, ଯେଉଁ ପଏଣ୍ଟଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ।
ତ ଭ୍ୟାଲୁ ଗୁଡ଼ିକ କ'ଣ କ'ଣ ରହୁଛି ନା ଆପଣଙ୍କର 1 ନମ୍ବର ଭ୍ୟାଲୁ ରହୁଛି ଯେମିତିକି ଆପଣଙ୍କ ସାଦୃଶ୍ୟ ଲକ୍ଷଣ ଗୁଡ଼ିକ ସଂଖ୍ୟା ଓ ଗୁରୁତ୍ୱ, ଗୋଟେ ୱାର୍ଡ଼ ସଂଖ୍ୟା ଯେଉଁଟା ମୁଁ ଗାର ମାରିଛି ସେଇଟାକୁ ଇମ୍ପୋର୍ଟାଣ୍ଟ ଦେବେ। ସଂଖ୍ୟା ଓ ଗୁରୁତ୍ୱ ଦୃଷ୍ଟିରୁ ଅଧିକ ହେଲେ ସାଦୃଶ୍ୟ ଭିତ୍ତିକ ଅନୁମାନର ମୂଲ୍ୟ ବୃଦ୍ଧି ପାଏ। ମୂଲ୍ୟ ବୃଦ୍ଧି ଆଉ ମୂଲ୍ୟ ହ୍ରାସ, ମେନ୍ ଭ୍ୟାଲୁ କ'ଣ ନା ଭ୍ୟାଲୁଟା ବଢ଼ିବ ନା ଭ୍ୟାଲୁ କମିବ। ଭ୍ୟାଲୁ ଅର୍ଥ କ'ଣ, ଭ୍ୟାଲୁର କେତେ ତାର ଭ୍ୟାଲୁ ରହୁଛି, କେତେ ତାର ଭ୍ୟାଲୁ କମ ରହୁଛି, ଏଇଟା ହିଁ ଆମର ବୁଝିବା। ସେ କହୁଛି ସଂଖ୍ୟା ଓ ଗୁରୁତ୍ୱ, ଗୋଟେ ୱାର୍ଡ଼ ଦେଖନ୍ତୁ ଲେଖା ସଂଖ୍ୟା ଏବଂ ଗୁରୁତ୍ୱ। ଗୁରୁତ୍ୱ ମାନେ ଗୁରୁତ୍ୱ ରହିବ ସେ କଥା ଉପରେ, ଏବଂ ସଂଖ୍ୟା ହେଲା ତା ମାନେ 1 2 4 5 6 ଯେ ସଂଖ୍ୟା, ଯେ ଅଧିକ ସଂଖ୍ୟକ ଯେତେ ସାଦୃଶ୍ୟ ନେବା, ଅର୍ଥାତ୍ ସାଦୃଶ୍ୟ ଲକ୍ଷଣ ଗୁଡ଼ିକ ସଂଖ୍ୟା ବଢ଼ିବ ତା ସହିତ ଗୁରୁତ୍ୱ ଯଦି ବଢ଼ିବ ତାହେଲେ ଆପଣଙ୍କର ଯେଉଁ ସିଦ୍ଧାନ୍ତ ପାଇବା ବା ସେ ସାଦୃଶ୍ୟ ଅନୁମାନ କରିବା ତା ମୂଲ୍ୟଟା ଅଧିକ ହେବ ବୋଲି କହୁଛୁ। ଅର୍ଥାତ୍ ଏଠି ଆମେ ଯେଉଁ ମଙ୍ଗଳ ପୃଥିବୀ ଆଉ ମଙ୍ଗଳ ଗ୍ରହ ଭିତରେ ଯେଉଁ ଜଳ, ସ୍ଥଳ, ଉତ୍ତାପ ଏ ତିନିଟା ସଂଖ୍ୟାକୁ ନେଇଛେ, ଏ ତିନିଟା ଅପେକ୍ଷା ଆହୁରି ଯଦି ସଂଖ୍ୟା ବଢ଼ିବା ତାହେଲେ ଆପଣଙ୍କ ସଂଖ୍ୟା ବଢ଼ିବା ସହିତ ଏବଂ ଏମାନଙ୍କୁ ବେଶୀ ଗୁରୁତ୍ୱ ଭ୍ୟାଲୁ ମାନେ ଯେଉଁଗୁଡ଼ାକୁ ଆମେ କମ୍ପେୟାର କରିବା, ଯେଉଁଗୁଡ଼ିକୁ ଆମେ ସାଦୃଶ୍ୟ ନେବା, ଏ ପୃଥିବୀ ଏବଂ ମଙ୍ଗଳ ମଧ୍ୟରେ ଯେଉଁ ସାଦୃଶ୍ୟ ଗୁଣ ଗୁଡ଼ା ନେବା ସେଇଗୁଡ଼ିକର ଗୁରୁତ୍ୱ ଥିବା ଦରକାର, ଖାଲି ସଂଖ୍ୟା ହେଲେ ହେବନି, ଗୁରୁତ୍ୱ ଥିବା ଦରକାର। ସେଗୁଡ଼ାକ ଏଇ ଜଳ ସ୍ଥଳ ତିନିଟା ହିଁ ନିହାତି ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣ ଜୀବନ ପାଇଁ ବା ପ୍ରାଣୀ ପାଇଁ, ସେଥିପାଇଁ ଏଇଟା ଗୁରୁତ୍ୱ ରହିବ, ଗୁରୁତ୍ୱ ରହିବ ଏବଂ ସଂଖ୍ୟା ଯଦି ଅଧିକ ହେବ ତାହେଲେ ୟାଙ୍କ ଭିତରେ ଯେଉଁ ଅନୁମାନ ଆମେ ତିଆରି କରିବା ବା ଯେଉଁ ଅନୁମାନ ବା ସିଦ୍ଧାନ୍ତ ପାଇବା ସେଇଟା ହେଉଛି ଆପଣଙ୍କର ମୂଲ୍ୟଟା ଅଧିକ, ଭ୍ୟାଲୁଟା ଅଧିକ ରହିବ। ବୁଝିପାରିଲେ ପଏଣ୍ଟଟା, 1 ନମ୍ବର ପଏଣ୍ଟଟା ନା ସଂଖ୍ୟା ଏବଂ ଗୁରୁତ୍ୱ ଯଦି ଅଧିକ ରହିବ ତାହେଲେ ତାର ମୂଲ୍ୟ ମଧ୍ୟ ଅଧିକ ରହିବ এই ସାଦୃଶ୍ୟ ଅନୁମାନରେ। 2 ନମ୍ବର ପଏଣ୍ଟଟା କ'ଣ ଆପଣ ଦେଖନ୍ତୁ, ବୈସାଦୃଶିକ ଲକ୍ଷଣ ଗୁଡ଼ିକ, ବୈସାଦୃଶିକ ଲକ୍ଷଣ ଗୁଡ଼ିକ ସଂଖ୍ୟା ଗୁରୁତ୍ୱ ଅଧିକ ହେଲେ ସାଦୃଶ୍ୟଭିତ୍ତିକ ଅନୁମାନର ମୂଲ୍ୟ ହ୍ରାସ ହେବ। ଏଠି ମୂଲ୍ୟ ବୃଦ୍ଧି ହେଉଥିଲା, ଏଠି ମୂଲ୍ୟ ଆପ୍ ହେଉଥିଲା, ଏଠି ମୂଲ୍ୟ ଡାଉନ୍ ହେଲା। କାହିଁକି ନା ବୈସାଦୃଶିକ, ଏଠି ସାଦୃଶ୍ୟ ଗୁଣ, ଏଠି ବୈସାଦୃଶିକ ଲକ୍ଷଣ, ଅର୍ଥାତ୍ ଯେଉଁଟାକି ବୈସାଦୃଶ୍ୟ କହିବା କଥା ଯେଉଁ ଗୁଣକୁ ଆପଣଙ୍କର ଯେଉଁଟାକି ମାନେ ଅଲଗା ଗୁଣ ୟାର ମାନେ କମ୍ପାରେଟିଭଲି ନୁହେଁ, ଯେଉଁଟାକି ଏକ୍ସଟ୍ରା ଯେଉଁଟାକି ଅଦରକାରୀ ଗୁଣ ଗୁଡ଼ିକ ଆପଣଙ୍କର ଅଧିକ ସଂଖ୍ୟା ହେଇଯିବ ଏବଂ ଗୁରୁତ୍ୱ ମଧ୍ୟ ତାର ଅଧିକ ରହିବ, ଯାହାଫଳରେ କି ଆପଣଙ୍କର ଯେଉଁ ସିଦ୍ଧାନ୍ତ ପାଇବା, ଯେଉଁ ଅନୁମାନ କରିବା ସେଟା ଆପଣ ମୂଲ୍ୟରେ ଭ୍ୟାଲୁ ରହିବନି, ଅର୍ଥାତ୍ ଭ୍ୟାଲୁ କମିଯିବ, ହ୍ରାସ ହେବ। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ ପୃଥିବୀ ଆଉ ଚନ୍ଦ୍ର ଭିତରେ, ଏହା ଭିତରେ ଆମେ ପୃଥିବୀ ଆଉ ଚନ୍ଦ୍ରକୁ ଆମେ ଜାଣିଛେ ପୃଥିବୀର ପ୍ରାଣୀ ଅଛନ୍ତି, ଚନ୍ଦ୍ର ନାହାନ୍ତି। କାହିଁକିନା ଏଠି ବୈସାଦୃଶିକ ଗୁଣ ଲକ୍ଷଣକୁ ବେଶୀ ସଂଖ୍ୟା ବି ବେଶୀ, ଗୁରୁତ୍ୱ ବି ବେଶୀ। ଯେମିତିକି ଇଏ ହେଲା ଗ୍ରହ ହେଲା, ଇଏ ଉପଗ୍ରହ, ଇଏ ବାୟୁ ଏଠି ଥିଲା ବେଳକୁ ଏଠି ବାୟୁ ନାହିଁ, ଅର୍ଥାତ୍ ଏଠି ଯେଉଁ ପ୍ରାଣୀ ଅଛି ଏଠି ପ୍ରାଣୀ ନଥିବ, କାରଣ ଏହାର ମୂଲ୍ୟ ୟାଙ୍କ ଭିତରେ ଆମେ କମ୍ପେୟାର କରିପାରିବା ନାହିଁ, ପ୍ରାଣୀ ଅଛି ବୋଲି କହିପାରିବାନି। ଆଉ ରେଡ଼ିଓ ଯେଉଁ ମନୁଷ୍ୟ ରେଡ଼ିଓ କଥା କୁହେ, ମନୁଷ୍ୟ କଥା କୁହେ, କିନ୍ତୁ ୟାଙ୍କ ଭିତରେ କ'ଣ ନାହିଁ, ଏ ରେଡ଼ିଓର ଜୀବନ ନାହିଁ, ବୁଝିପାରିଲେ, ଏହାର ଜୀବନ ନାହିଁ କିନ୍ତୁ ଏହାର ଜୀବନ ଅଛି, ସେଇଟା ହେଲା ବଡ଼ ଜିନିଷ। ଏଥିପାଇଁ ଇଏ କଥା କହିଲେ କ'ଣ ସମାନ ଗୁଣ ଅଛି, ସାଦୃଶ୍ୟ ଗୁଣ ବି ଅଛି, କିନ୍ତୁ ବୈସାଦୃଶିକ ଜିନିଷଟା ବେଶୀ ଅଧିକ ଅଛି, ବୁଝିପାରିଲେ। ଏଇ ଏକ୍ଜାମ୍ପଲଟା ମନେ ରଖିବେ, ପୃଥିବୀ ଆଉ ଚନ୍ଦ୍ର, ଏଇଟା ଟିକେ ଆପଣ କନଫ୍ୟୁଜନ୍ କରିପାରେ, କିନ୍ତୁ ପୃଥିବୀ ଆଉ ଚନ୍ଦ୍ରକୁ ଏଠି କମ୍ପେୟାର କରିବେ ଯେ ପୃଥିବୀ ଆଉ ଚନ୍ଦ୍ର ଭିତରେ ଯେଉଁ ଡିଫରେନ୍ସ ଗୁଣ ଗୁଡ଼ିକ ବା ଡିଫରେନ୍ସ ଲକ୍ଷଣ ଗୁଡ଼ିକ ଅଧିକ ଥିବା ଯୋଗୁଁ ଏଠି ଆପଣଙ୍କର ମୂଲ୍ୟଟା ଡାଉନ୍ ହେଉଛି, ମୂଲ୍ୟଟା କମିଯାଉଛି ବା ମୂଲ୍ୟ ହ୍ରାସ ପାଉଛି। ଗୋଟିଏ ସାଦୃଶ୍ୟ ଲକ୍ଷଣ ଯଦି ସଂଖ୍ୟା ଗୁରୁତ୍ୱ ଅଧିକ ରହିବ ତାହେଲେ ମୂଲ୍ୟ ଅଧିକ ହେବ, ଏବଂ ବୈସାଦୃଶ୍ୟ ଲକ୍ଷଣ ଗୁଡ଼ିକ ଯଦି ସଂଖ୍ୟା ଗୁରୁତ୍ୱ କମ୍ ରହିବ ବା ସରି ବୈସାଦୃଶ୍ୟ ଅଧିକ ରହିବ ତାହେଲେ ଦୁଇଟା ଯାକ ଅଧିକ। ଆଉ ଥରେ ଦେଖନ୍ତୁ, ସାଦୃଶ୍ୟ ଲକ୍ଷଣ ଗୁଡ଼ିକର ଯଦି ସଂଖ୍ୟା ଗୁରୁତ୍ୱ ଅଧିକ ରହିବ ତାହେଲେ ତାର ଭ୍ୟାଲୁ ମଧ୍ୟ ଅଧିକ ରହିବ, ବୈସାଦୃଶିକ ଗୁଡ଼ିକ ସଂଖ୍ୟା ଗୁରୁତ୍ୱ ଅଧିକ ରହିଲେ ତାର ଭ୍ୟାଲୁ କମିଯିବ। ଏତିକି କଥା ବୁଝିପାରିଲ? ଏଇଟା ଦୁଇଟା ଯାକ ତୀର, ଏଇଟା ଦୁଇଟା ଯାକ ଗୋଟେ ଉପରକୁ ଗୋଟେ ଡାଉନ୍, ଏଇଟା ହେଲା କଥା, ବୁଝିପାରିଲେ? ଏବେ 3 ନମ୍ବର ପଏଣ୍ଟକୁ ଦେଖିବା। 3 ନମ୍ବର ପଏଣ୍ଟଟା କ'ଣ କହିଲା ନା ଅନୁପଲବ୍ଧ ବା ଅଜ୍ଞାତ ଲକ୍ଷଣ ଗୁଡ଼ିକ ସଂଖ୍ୟା ଉପଲବ୍ଧ ଓ ଜ୍ଞାତ ଲକ୍ଷଣ ଠାରୁ ଅଧିକ ହେଲେ ସାଦୃଶ୍ୟଭିତ୍ତିକ ଅନୁମାନର ମୂଲ୍ୟ ମଧ୍ୟ ଏଠି ହ୍ରାସ ହେବ, ଏଠି ମଧ୍ୟ ଭ୍ୟାଲୁ କମିଯିବ। କାହିଁକି ନା ଅନୁପଲବ୍ଧ ଏବଂ ଅଜ୍ଞାତ ଲକ୍ଷଣ ଯାହା ବି ସଂଖ୍ୟା ଅଛି, ଅଜ୍ଞାତ ଲକ୍ଷଣ ଏବଂ ଅନୁପଲବ୍ଧ ଲକ୍ଷ୍ୟ ଯଦି ଅଧିକା ହେବ, ଆମେ ଜାଣିଥିବା ଲକ୍ଷ୍ୟ ବା ସଂଖ୍ୟା ତାର ସଂଖ୍ୟାର ବେଶୀ ହେବ କେଟା ନା ଉପଲବ୍ଧ ଏବଂ ଜ୍ଞାତ, ଏ ଉପଲବ୍ଧ ଠାରୁ ଏଇଟା ଅଧିକ ହେବ, କେଟା ଅଧିକ ହେବ ନା ଅଜ୍ଞାତ ବା ଅନୁପଲବ୍ଧ ଜ୍ଞାନଟା ବେଶୀ ହେଇଯିବ, ଅର୍ଥାତ୍ ଯେଟା ଡାଉନ୍ ହେବ ସେଟା ଧର ଅଜ୍ଞାତ ଜିନିଷ ବା ଅନୁପଲବ୍ଧ ଜିନିଷ ଯଦି ଆମେ ଅଧିକ କରିଦେବା, ତା ପରିମାଣ ଯଦି ବଢ଼ିବା ତାହେଲେ ଅଟୋମେଟିକ୍ ତା ମୂଲ୍ୟ ହ୍ରାସ ହେବ। ଯେଟା ଜାଣିଥିବା ଜିନିଷକୁ ଠାରୁ ଅଜ୍ଞାତ ଜିନିଷ ଗୁଡ଼ା ବେଶୀ ଆମକୁ ଜଣା ବା ଏ ଜିନିଷ ଜଣା, ତେଣୁ ତାର ଯେଉଁ ସଂଖ୍ୟା ଅଧିକ ହେବ, ଏ 100ଟା ଜିନିଷ ବାହାରିଲା, ଏ 2ଟା ଜିନିଷ ବାହାରିବ, ତେଣୁ ଅଟୋମେଟିକ୍ ଏହାର ମୂଲ୍ୟ ହ୍ରାସ ହେବ। କେଉଁଟା? ସାଦୃଶ୍ୟଭିତ୍ତିକ ଅନୁମାନର ମୂଲ୍ୟ ହ୍ରାସ ହେବ। ଯେମିତି ପୃଥିବୀ ଏବଂ ସୂର୍ଯ୍ୟ, ପୃଥିବୀ ଆଉ ସୂର୍ଯ୍ୟ ଭିତରେ ଯେଉଁ ଅନୁପଲବ୍ଧ ବା ଅଜ୍ଞାତ ଜ୍ଞାନଟା ଅଧିକ ଥିବା ଯୋଗୁଁ ୟାଙ୍କର ଯେଉଁ ମୂଲ୍ୟ ବା ୟାଙ୍କ ଭିତରେ ଯେଉଁ କମ୍ପେୟାର କରିବାଟା ଅନୁମାନଟା ଆମେ କରିବା ସମ୍ଭବ ନୁହେଁ, ତା ମୂଲ୍ୟଟା ଡାଉନ୍ ହେବ। ତାପରେ 4 ନମ୍ବର ପଏଣ୍ଟ କ'ଣ ନା ଆପଣଙ୍କର ନା ସାଦୃଶ୍ୟ ଲକ୍ଷଣ ଗୁଡ଼ିକ ସଂଖ୍ୟା ଉପରେ ନିର୍ଭର କରି ସାଦୃଶ୍ୟ ଭିତ୍ତିକ ଅନୁମାନ ମୂଲ୍ୟ ନିରୂପଣ କରାଯାଏ ନାହିଁ। ଦେଖନ୍ତୁ ଗୋଟେ ପଏଣ୍ଟ କହିଲା, ଏଠି ମୁଁ କ'ଣ କହୁଥିଲି ନା ସଂଖ୍ୟା ଏବଂ ଗୁରୁତ୍ୱ ଦେଇଥିଲି, ସଂଖ୍ୟା ଗୋଟେ ୱାର୍ଡ଼ଟା ଗୁରୁତ୍ୱ ଲେଖିଥିଲି, କିନ୍ତୁ ଏଠି ଖାଲି କହିଲା ସଂଖ୍ୟା, ବହୁତ ଇମ୍ପୋର୍ଟାଣ୍ଟ। ଖାଲି ସଂଖ୍ୟାକୁ ଯେ ଫୋକସ୍ କରିକି ଆମେ ଅନୁମାନ କରିଦେବା ସେଟା ଆପଣଙ୍କର ଏହାର ମୂଲ୍ୟ ଉପରେ ଡିପେଣ୍ଡ କରିବନି, ଅର୍ଥାତ୍ ମୂଲ୍ୟଟା ବେଶୀ ଫୋକସ୍ କରିବନି। କ'ଣ କହୁଛି ନା ଖାଲି ସଂଖ୍ୟା ଉପରେ ଯଦି ନିର୍ଭର କରିକି ଆମେ ସାଦୃଶ୍ୟ କରିବା ବା ମୂଲ୍ୟ ନିରୂପଣ କରିବା, ତାହା ଆମର ଠିକ୍ ନୁହେଁ। ତେଣୁ ସଂଖ୍ୟା ନାହିଁ, ୟା ସହିତ କ'ଣ ମୌଳିକତା ବା ଗୁରୁତ୍ୱଟା ରହିବ, ଯେ ସେ ଜିନିଷ ଗୁରୁତ୍ୱ ରହିବା ଦରକାର। ଏଇ ଯେଉଁ ସଂଖ୍ୟାଟା ମୁଁ ବହୁତ 100ଟା ଏଇ ଜଳ ସ୍ଥଳ ନ ଦେଇକି ଆଉ ଏକ୍ସଟ୍ରା 100ଟା ଏକ୍ଜାମ୍ପଲ୍ ଦେମି, କମ୍ପେୟାର କରିଦେମି, କିଛି ଲାଭ ନାହିଁ। 100ଟା ଏକ୍ଜାମ୍ପଲ୍ ପୃଥିବୀ ଆଉ ମଙ୍ଗଳ ଭିତରେ ଯେଉଁ କମ୍ପେୟାର କରିଥିମି, ସେ ପୃଥିବୀ ମଙ୍ଗଳ ଭିତରେ ଯେଉଁ ଗୁଣ ଗୁଡ଼ିକ ଅଛି, ଆହୁରି 10ଟା କି 50ଟା ଗୁଣ ମୁଁ ଏକ୍ସଟ୍ରା 50ଟା ଗୁଣ କମ୍ପେୟାର କରିମି। କିନ୍ତୁ ଯେଉଁଗୁଡ଼ା ଗୁରୁତ୍ୱପୂର୍ଣ୍ଣ ଗୁଣ ବା ଯେଉଁଗୁଡ଼ା ଭ୍ୟାଲୁ ବା ମୌଳିକ, ଯେଉଁଗୁଡ଼ା ବହୁତ ନିହାତି ଆବଶ୍ୟକ, ସେଟାକୁ ବାଦ କରି ଏଗୁଡ଼ା ଯଦି କରିମି, ତାହେଲେ ମୋର ଅନୁମାନଟା ମୂଲ୍ୟ ରହିବନି। ତେଣୁ ଆମେ ଖାଲି ସଂଖ୍ୟାକୁ ଫୋକସ୍ କରିକି ଆମେ କେବେ ବି ସାଦୃଶ୍ୟ ଭିତ୍ତିକ ଅନୁମାନ ମୂଲ୍ୟ ନିରୂପଣ କରିପାରିବା ନାହିଁ। ଏଇଟା ମନେ ରଖନ୍ତୁ, ଏଇଟା ନାହିଁ। ଏଇ 4 ନମ୍ବର ପଏଣ୍ଟଟା ମନେ ରଖିବେ ଯେ ସଂଖ୍ୟାକୁ ଦେବାନି, କିନ୍ତୁ ସଂଖ୍ୟା ଏବଂ ଗୁରୁତ୍ୱ ଦୁଇଟା, ସଂଖ୍ୟା ବା ମୌଳିକତା ବା ସଂଖ୍ୟା ବା ଗୁରୁତ୍ୱକୁ ଦେବା। ଗୁରୁତ୍ୱ ଶବ୍ଦଟା ବୁଝିପାରିବେ? ଗୁରୁତ୍ୱ ଅର୍ଥ ମୌଳିକ ଗୁରୁତ୍ୱ ହେଲା। ମୌଳିକ ଗୁରୁତ୍ୱକୁ ଆମେ ଫୋକସ୍ କରିବା, ଦେଲେ ଆମର କଥାଟା ବେଶୀ ଗୁରୁତ୍ୱପୂର୍ଣ୍ଣ ହେବ ବା ଆପଣଙ୍କର ମୂଲ୍ୟଟା ଅଧିକ ହେବ। ତାପରେ ହେଲା 5 ନମ୍ବର ପଏଣ୍ଟ ଆପଣ ଦେଖନ୍ତୁ, ଉପଲବ୍ଧ ସାଦୃଶ୍ୟ ଲକ୍ଷଣ ଏବଂ ଅନୁମାନର ପରବର୍ତ୍ତୀ ଲକ୍ଷଣ ଗୁଡ଼ିକ ଅନେକ ଦୃଷ୍ଟାନ୍ତର ପରିଲକ୍ଷିତ ହେଲେ ସାଦୃଶ୍ୟ ଅନୁମାନ ମୂଲ୍ୟ ବୃଦ୍ଧି ପାଏ। ଏଠି ମଧ୍ୟ ମୂଲ୍ୟଟା ଭ୍ୟାଲୁ ବଢ଼ିବ। ଭ୍ୟାଲୁ କେମିତି ବଢ଼ିବ ନା, ଆଉଥରେ ଦେଖନ୍ତୁ ନା, ଉପଲବ୍ଧ ସାଦୃଶ୍ୟ ଲକ୍ଷଣ ଏବଂ ଅନୁମାନର ପରବର୍ତ୍ତୀ ଲକ୍ଷଣ ଗୁଡ଼ିକ ଅନେକ ଦୃଷ୍ଟାନ୍ତ। ଗୋଟେ ଗାର ମୁଁ ମାରିଦେଇଛି ଅଲରେଡ଼ି, ଏଇଟା ଏକ୍ସଟ୍ରା ଗାର ମାରିଦେନି, ଏଟାକୁ ମନେ ରଖିବା ଦରକାର ନାହିଁ। ଆପଣ ଯେଉଁଟା ଗାର ମାରିଛି ସେଇଟା କ'ଣ ନା ଅନେକ ଦୃଷ୍ଟାନ୍ତର ପରିଲକ୍ଷିତ ହେଲେ। ଅନେକ ଦୃଷ୍ଟାନ୍ତ ଅର୍ଥାତ୍ ଧର ଯେଉଁ ଯମଜ ଭାଇ, ଯେଉଁଟାକି ଆପଣଙ୍କ ଟୁଇନ୍ ବ୍ରଦର୍ସ ଯେଉଁମାନେ ଥାନ୍ତି, ତାଙ୍କ ଭିତରେ ଦେଖିବ, ଏଇ ଯେଉଁ ଟୁଇନ୍ ବ୍ରଦର୍ସ ଯେଉଁମାନେ ଥିବେ, ଫାଷ୍ଟ ଦେଖିଲେ ଟୁଇନ୍ ବ୍ରଦର ଗୋଟେ ଏକ୍ଜାମ୍ପଲ୍ ନେଲେ, ତାଙ୍କ ଭିତରେ ଯେଉଁ ସମାନତା ଆସିବ, ଆଉ ଗୋଟେ ଟୁଇନ୍ ବୋଲି ଦେଖିଲେ ଆଉ ଗୋଟେ ଟୁଇନ୍, ଏମିତି ଚାରି ପାଞ୍ଚଟା ଯେତେ ସବୁ ଅନେକ ଗୁଡ଼ିଏ ଯେଉଁ ଦୃଷ୍ଟାନ୍ତ ଆମେ ଏକ୍ଜାମ୍ପଲ୍ ପାଇଲେ, ୟାଙ୍କ ଭିତରେ ସେଇ ଏକାର କୁହନ୍ତି, ୟାଙ୍କର ଚେହେରା ଯେମିତି, ତାଙ୍କର କଲର୍ ଯେମିତି, ମ୍ୟାକ୍ସିମମ୍ ଜିନିଷ ଯଦି ସମାନ ସମାନ ଆସୁଛି, ତାଙ୍କର କଥାବାର୍ତ୍ତା, ତାଙ୍କ ଷ୍ଟାଇଲ୍ ସବୁକିଛି, ଏକ ନମ୍ବର ଦୃଷ୍ଟାନ୍ତ ଯାହା ଦେଖିଲେ, ଆଉ ଗୋଟେ ଟୁଇନ୍ ବ୍ରଦରକୁ ଯାହା ଦେଖିଲେ, ଆଉ ଗୋଟେ ଟୁଇନ୍ ବ୍ରଦର, ସବୁଗୁଡ଼ା କମ୍ପେୟାର କଲେ ଯଦି ଅନେକ ଦୃଷ୍ଟାନ୍ତ ସେଇଭଳି ଜିନିଷ ହେଉଛି, ତାହେଲେ ସେଇଟା ଆମେ କମ୍ପେୟାର କରିବା ବା ଆପଣଙ୍କର ଯେଉଁ ମୂଲ୍ୟଟା ଭ୍ୟାଲୁ ରହିବ। ଅର୍ଥାତ୍ ଏଠି ଆମେ ସାମାନ୍ୟ ସାଦୃଶ୍ୟ ଭିତ୍ତିକ ଅନୁମାନ କରିବାର ମୂଲ୍ୟ ଅଧିକ ରହିବ। କାହିଁକିନା ଏଇ ଜାଗାରେ ଆମେ ଯେତେ ଅନେକ ଦୃଷ୍ଟାନ୍ତ ନେବା, ଏଇ ୱାର୍ଡ଼ଟା ନେଇଛି ଅନେକ, ଅର୍ଥାତ୍ ବହୁତ ଗୁଡ଼ିଏ ଦୃଷ୍ଟାନ୍ତ ଯଦି ଏଇଭଳି ଗୁଣ ପରିଲକ୍ଷିତ ହେବ, ଯେଟା କହିଲି ଟୁଇନ୍ ବ୍ରଦର ବା ଯମଜ ଭ୍ରାତା ଭିତରେ କମ୍ପେୟାର କରାଯାଏ। ଗୋଟେ ନେଇ 10ଟା ନେଇ 100ଟା ଯଦି ଆମେ ଏକ୍ଜାମ୍ପଲ୍ ଦେଖିଲେ ଯେ ଯମଜ ଭାଇମାନଙ୍କର କଥାବାର୍ତ୍ତା, ତାଙ୍କ ମୁହଁ ଚେହେରା ଯଦି ସମାନ ହେଉଛି, ତାହେଲେ ଆମେ ସେ ଜିନିଷ କମ୍ପେୟାର କରିବା। ଇଏ ତା ଭାଇ ମାନେ ଅନ୍ୟ ଯେଉଁ ଦୁଇଟା ପିଲା ଆସିବେ, ତାର ଯମଜ ଭାଇ ଆସିବେ, ଇଏ ଯେମିତି ଦେଖାବ ସିଏ ମଧ୍ୟ ସେମିତି ଦେଖାଯିବ, ଆମେ କହିପାରିବା। ଅର୍ଥାତ୍ ଏହାର ମୂଲ୍ୟଟା ଭ୍ୟାଲୁ ବଢ଼ିବ କେତେବେଳେ ନା ଅନେକ ଦୃଷ୍ଟାନ୍ତ ଯଦି ସେଇଭଳି ଆସିବ, ସେଇଭଳି ଏକ୍ଜାମ୍ପଲ୍ ଆସିବ। ଆଉ ଗୋଟେ ଲାଷ୍ଟ ପଏଣ୍ଟ ହେଲା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, 6 ନମ୍ବର ପଏଣ୍ଟ। ମୂଲ୍ୟ ମାପିବା ପାଇଁ, ଏଇ ଯେଉଁ ଭ୍ୟାଲୁ ଗୁଡ଼ା ମାପିବା ପାଇଁ କିଛି ମାନେ ଲଜିସିଆନ୍ ମାନେ କ'ଣ କଲେ ନା ଗୋଟେ ଗାଣିତିକ ସୂତ୍ର ବାହାର କରିଦେଲେ। କ'ଣ କଲେ? ଗାଣିତିକ ସୂତ୍ର। ସୂତ୍ରଟା ମନେ ରଖନ୍ତୁ କ'ଣ? ସୂତ୍ରଟା ମନେ ରଖିବେ କ'ଣ ନା ଆପଣ ସାଦୃଶ୍ୟ ଉପରେ ରହିଲା ସାଦୃଶ୍ୟ ବିଭକ୍ତ ଆପଣଙ୍କର ବୈସାଦୃଶ୍ୟ ଯୁକ୍ତ ଅଜ୍ଞାତ ଲକ୍ଷଣ। ଅର୍ଥାତ୍ ସାଦୃଶ୍ୟ ଗୁଣ ଯାହା ବି ପାଇବେ, ଧର ସାଦୃଶ୍ୟ ଗୁଣ 50 ପାଇଲେ, ବୈସାଦୃଶ୍ୟ ଗୁଣ 20, ଇଏ ପାଇଲେ ଆପଣଙ୍କର ଧର 5, ଅଜ୍ଞାତ କେତେ? 5। ତେଣୁ ଏଇ ଯେଉଁ ଦୁଇଟା ଜିନିଷ 25 ଭାଗ କଲେ ଆମର ଯେଉଁ ଭ୍ୟାଲୁଟା ବାହାରିବ, ଅର୍ଥାତ୍ ସାଦୃଶ୍ୟ 50 25 2, ତାହେଲେ ଏହାର ଭ୍ୟାଲୁ କେତେ ବାହାରିଲା? 2। ବୁଝିପାରିଲ? ସାଦୃଶ୍ୟ ଗୁଣ 50ଟା ପାଇଲେ, ବୈସାଦୃଶ୍ୟ ଗୁଣ 2ଟା ପାଇଲେ, 20ଟା ପାଇଲେ ଏବଂ ଅଜ୍ଞାତ 5ଟା ପାଇଲେ, ଏ ଦୁଇଟାକୁ ଯୋଗ କରିବା, ଅର୍ଥାତ୍ 50 50 ଭାଜିତ 25 ହେଲେ କେତେ? ତାହେଲେ ଏ ଭ୍ୟାଲୁ ହେଲା 2। ଅର୍ଥାତ୍ ଆପଣଙ୍କର ଯେଉଁ ସାଦୃଶ୍ୟ ଅନୁମାନ କରିବେ ତା ଭ୍ୟାଲୁ ହେଲା 2। ଏଇ ଫର୍ମୁଲା ଆପ୍ଲାଏ କରିଛନ୍ତି। କିନ୍ତୁ କିଛି କିଛି କ୍ଷେତ୍ରରେ ଏଇଟା ଆପଣଙ୍କର କାମ କରେନି, ଅର୍ଥାତ୍ ସବୁ କ୍ଷେତ୍ରରେ ଏଇଟା ହେବନି। ବେଳେବେଳେ ଆମେ ଅଜ୍ଞାତକୁ ପୁରା କମ୍ପେୟାର କରିବା, କେତେ କେତେ ଅଜ୍ଞାତ ଗୁଣ ଅଛି, ଅର୍ଥାତ୍ ସବୁ ଅଜ୍ଞାତ ଆମେ ନେଇପାରିବାନି, ବହୁତ ଗୁଡ଼ିଏ ଅଜ୍ଞାତ ଅଛି ଯେଉଁଟାକି ଆମେ ଏଠି ଫର୍ମୁଲା ଆପ୍ଲାଏ କରି କରିପାରିବାନି। ବେଳେବେଳେ କିଛି ମାନେ ଲଜିସିଆନ୍ ମାନେ ଏହାକୁ ଠିକ୍ ବୋଲି ବା ଏଇଟା ପରଫେକ୍ଟ ବୋଲି କେବେ କହିନାହାନ୍ତି, ବୁଝିପାରିଲ? ତେଣୁ କିନ୍ତୁ ଫର୍ମୁଲାଟା ମାନେ।